ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମୟ ଭକ୍ତଙ୍କ ଅନୁଭୂତି। ସିଂହଦ୍ୱାର ସମ୍ମୁଖରୁ ପ୍ରାତଃ ସମୟ ଭକ୍ତମାନେ କୁହନ୍ତି ତାଙ୍କର ଅନୁଭୂତିର କଥା। ଆଜି ବି ଆରମ୍ଭ କରିବା। ଆଜି ପବିତ୍ର ଦିବସଟିଏ ଏକାଦଶୀ। ପୁଣି ପ୍ରଭୁଙ୍କର ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଏକାଦଶୀ ବ୍ରତ ଦେଖିକି ପ୍ରାୟତଃ ଆସିଥାନ୍ତି। ସେଇମାନେ ହିଁ ଘରୁ ଚିନ୍ତା କରିଥାନ୍ତି ଏକାଦଶୀ ଦିନ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଅନୁଭୂତି ଟିକେ କହିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣ ଟିକେ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ବାଲେଶ୍ୱରରୁ ଆସିଛି, ସ୍ୱର ବ୍ଲକ, ଭାରତୀ ପାଢ଼ୀ।
କେବେ ଆସିଲେ ପୁରୀକି?
ମୁଁ 2018ରେ ଆସିଥିଲି, ପୁଣି 2024ରେ 19 ତାରିଖରେ ମୁଁ ଆସିଛି ଏକାଦଶୀ ତିଥି ଏଠି ପାଳନ କରିବା ପାଇଁ।
ପୁରୀକି ଯେବେ ଆସନ୍ତି ପୁରା ଲେଖିକି ରଖନ୍ତି ଏଇ ଦିନ ଯାଇଥିଲି।
ଆଜ୍ଞା।
ଏକାଦଶୀ ଆପଣ କରନ୍ତି?
ନା, ମୁଁ ଏକାଦଶୀ କରେନି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ହେଲା। ମୁଁ ଜଣେ ଶିକ୍ଷକ, ମେଟ୍ରିକ ପରୀକ୍ଷା ସତ୍ତ୍ୱେ ମୁଁ ଆଜି ଆସିଛି।
ପ୍ରଭୁଙ୍କ ପ୍ରତି ଯୋଉ ବିଶ୍ୱାସ ରହିଛି, ଅନେକ ଗୁରୁ ଦାୟିତ୍ୱ ଥିଲେ ମଧ୍ୟ ଦର୍ଶନ ମଧ୍ୟ ଗୋଟେ ଦାୟିତ୍ୱ, ତା ବହନ କରି ଆପଣ ଆସିଛନ୍ତି।
ଆଜ୍ଞା।
କହିଲେ ଏକାଦଶୀ ନ ଜାଣିକି ଆସିଛି। ଯେଉଁମାନେ ପ୍ରଭୁଙ୍କ ପ୍ରତି ଭକ୍ତି ରଖିଥାନ୍ତି ଅଜାଣତରେ ବି ପୁଣ୍ୟ କରିଦିଅନ୍ତି, ଧର୍ମ କରିଦିଅନ୍ତି।
ଆଜ୍ଞା।
ତେଣୁ ଆଜି ଗୋଟେ ପବିତ୍ର ଦିବସ ଏକାଦଶୀରେ ଆପଣ ଆସିଛନ୍ତି, ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭୂତି କହିବା ପାଇଁ ଆସିଛନ୍ତି?
ଆଜ୍ଞା। ଆଜ୍ଞା, ମୁଁ 2018 ମସିହାରେ ଆସିଥିଲି। ଆସିକିରି ସିଂହଦ୍ୱାର ପାଖରେ ଏତେ ଭିଡ଼ରେ ପଡ଼ିଯାଇଥିଲି ଏବଂ ମୋତେ ଠାକୁର ଭଲକିରି ଦେଖାଯାଇ ନଥିଲେ। ସେଇ ଦିନଠୁ ମୁଁ ବହୁତ ଭୟଭୀତ ହୋଇଥିଲି। ତାପରେ ମୋର କାଲି ଆସିବା ପୂର୍ବରୁ ମୁଁ ନିଜେ କାର୍ ନେଇକି ଯିବା ସମୟରେ ମୋର ଆକ୍ସିଡେଣ୍ଟ ହେଇଥିଲା। ତଥାପି ମୁଁ ଔଷଧ ଖାଇକି ବହୁ ଶକ୍ତି ସଞ୍ଚୟ କରିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି ଏବଂ ଭଲ ଭାବରେ ମଧ୍ୟ ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି।
ଉଦ୍ଦେଶ୍ୟ ଥିଲା ଦର୍ଶନ କରିବାକୁ, ଯୋଉ କହିଲେ ଆସିକି ଦର୍ଶନ ପ୍ରାପ୍ତ ହେଇସାରିଛନ୍ତି, କିନ୍ତୁ ବାଟରେ ଆସୁ ଆସୁ ନିଜ ଗାଡ଼ିରେ କ'ଣ ଦୁର୍ଘଟଣା କ'ଣ ହେଲା?
ଆଜ୍ଞା, ସେଠି ଟିକେ ସ୍ଲିପ୍ କଲା ଆଉ ମୁଁ ପଡ଼ି ଯାଇଥିଲି ତଳେ।
ଆପଣଙ୍କ ପାଇଁ ସେଇଟା ଅଳ୍ପକେ ବର୍ତ୍ତିଛନ୍ତି ନା ମହାପ୍ରଭୁଙ୍କ ପାଇଁ?
ମହାପ୍ରଭୁଙ୍କ ପାଇଁ ମୁଁ ଏଟା ବର୍ତ୍ତିଛି। ମୋ କାରଣ ମୋର ବହୁତ ଉଦ୍ଦେଶ୍ୟ ଥିଲା ମୁଁ ଯେମିତି ଏକାଦଶୀରେ ପ୍ରଭୁଙ୍କୁ ଯାଇକି ଦର୍ଶନ କରିବି।
ଆପଣ ତ କହୁଛନ୍ତି ଏକାଦଶୀ ଜାଣିନାହାନ୍ତି।
ଆଜ୍ଞା, ମୁଁ କରିନାହିଁ, କିନ୍ତୁ ମୁଁ କହିଲି ଏଇ ବ୍ରତରେ ହିଁ ଠାକୁରଙ୍କୁ ଦର୍ଶନ କରିବି।
ଇଏ ତ ଗୋଟେ ଅନୁଭୂତିର କଥା କହିଲେ, ଏମିତି ତ କହିଲେ ପ୍ରଥମରୁ ଆସୁ ଆସୁ ଅନେକ ଅନୁଭୂତି ଆପଣ ରଖିଛନ୍ତି। ଆଉ ଗୋଟିଏ ଅନୁଭୂତି ମନେ ପଡୁଛି?
ନାଇଁ ପ୍ରଭୁ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଅନୁଭୂତି କହିବାକୁ ଆସନ୍ତି ନିଶ୍ଚିତ ଭାବରେ ସେଇ ଚିନ୍ତା କରିଥାନ୍ତି ପ୍ରଭୁଙ୍କ ପାଇଁ ଆମେ ଟିକେ ଅନୁଭୂତିର କଥା କହିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ଧୀରେନ୍ଦ୍ର ପାହାଳ, ଭଦ୍ରକ କଲେଜ ପାଖରେ ଜାନୁଗଞ୍ଜ ଘର।
ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନା କରିନାହାନ୍ତି?
କରିସାରିଲେଣି।
କରିସାରିଲେଣି। ମାନେ ବ୍ରାହ୍ମ ମୁହୂର୍ତ୍ତରୁ ମନ୍ଦିର ଭିତରକୁ ଯାଇଥିଲେ?
ମୋର ଏବେ ସବୁଠାରୁ ସୁବିଧା ହେଇଛି, ମହାପ୍ରଭୁ ମୋତେ ଗୋଟେ ଘର ଦେଇଛନ୍ତି ପୁରୀରେ।
ଖୋଜୁଥିଲେ ଆପଣ ପୁରୀରେ ଯୋଉ ଘର ଖୋଜୁଥିଲେ, ସ୍ଥାନ ଟିକେ ଜାଗା ଟିକେ ଖୋଜନ୍ତି, ଭାଗ୍ୟରେ ଥିଲେ ମିଳେ।
ବହୁତ ଚେଷ୍ଟା କରିଥିଲି, ଜାଗା ଖଣ୍ଡେ ବି କିଣିଥିଲି, ହଁ, ଜାଗା ଖଣ୍ଡେ ବି କିଣିଥିଲି, କିନ୍ତୁ ଜାଗା ଟିକେ ଆଉ ରଖିପାରିଲିନି, ସେଠି ଘର କରିପାରିଲିନି। ସେଥିପାଇଁ ବାଧ୍ୟ ହୋଇ ରହିଗଲି, ଘର କରିପାରିବିନି ଯେହେତୁ। କିନ୍ତୁ ମହାପ୍ରଭୁଙ୍କୁ ସବୁବେଳେ ଆସେ, ମୁଁ 20 ବର୍ଷ ହେଲା ଆସୁଛି।
ହଉ, 20 ବର୍ଷ କେବେ ଆସୁଛନ୍ତି ମନେ ରଖିଛନ୍ତି ପ୍ରଭୁଙ୍କ ପାଖକୁ।
ପ୍ରତି ସେକେଣ୍ଡ ସଟରଡେ।
ଆପଣ ଯେତେବେଳେ କହୁଛନ୍ତି ନିଜସ୍ୱ ଅନୁଭୂତିକି ଯିବା, ଇଏ ଆମର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ।
ଅନୁଭୂତି
ଭକ୍ତମାନେ ବୁଝିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି, ନିଜ ଭିତର ଯୋଉ କହିବାକୁ ବାକି ଥିବା ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ହେଉଛି, ମୁଁ ପ୍ରତି ସେକେଣ୍ଡ ସଟରଡେରେ ଆସେ, ପ୍ରତି ମାସର ସେକେଣ୍ଡ ସଟରଡେରେ। ମୁଁ ଯେହେତୁ BSNL employee ଥିଲି, ପ୍ରତିଦିନ ମୋର ଗୋଟେ ଛୁଟି ମିଳେ, ମୁଁ ଦିନରେ ଆସେ, ରାତିରେ ଟ୍ରେନ୍ ଧରିକି ଘରକୁ ପଳାଏ। ସେଥିପାଇଁ ଯେମିତି ଯେଉଁ ସଟରଡେ ମୁଁ ଆସିପାରେନି, ଗୋଟିଏ ସଟରଡେ କଥା ମୁଁ କହିବି, ମୁଁ ସେଦିନ ଘରୁ ମନ ହେଲା ନା ଆଜି ଯିବିନି, ମୋତେ ଏମିତି ଘରର ଏକ ତାଡ଼ନା ମିଳିଲା ଯେ ଯାହାଫଳରେ ଏମିତି ଅବସ୍ଥା ମୋର ଗୋଟେ ଅବସ୍ଥା ପଳେଇଆଇଲା, ମୁଁ ଆଉ ଘରେ ରହିପାରିଲିନି। ଆସିକି ଟ୍ରେନ୍ ଧରିବି, ଧଉଳି ଆସୁଥାଏ 9ଟା 10ଟାରେ, ଟ୍ରେନ୍ ଛାଡ଼ିବା ପରେ ଜଣେ କାଳିଆ ହିଁ ଲୋକଟେ ମୋତେ ଟାଣିନେଲା, ଟାଣିଦେଲା, ଟାଣି ନେଇକି ମୋତେ ପୁରା ନେଇଗଲା। ମୁଁ ଯାହାଫଳରେ ସେଦିନ ବି ଦର୍ଶନ କରିପାରିଲି, ନହେଲେ ଦର୍ଶନ ବି କରିପାରିନଥାନ୍ତି। ମୋର ସେଇ ଶନିବାରଟି ଇଏ ହେଇଯାଇଥାନ୍ତା, ମିସ୍ ହେଇଯାଇଥାନ୍ତା।
ସେଥିପାଇଁ ଗୋଟେ ଶନିବାର ଯଦି ମିସ୍ ହେଇଯାଏ କୌଣସି କାରଣରୁ, ମୁଁ ବହୁତ ଦୁଃଖିତ ହୁଏ, କାହିଁକିନା ମହାପ୍ରଭୁଙ୍କୁ ଥରେ ଆସିକି ମାସରେ ଥରେ ନ ଦେଖିଲେ ହୁଏନି। ସେଇ ଦୃଷ୍ଟିରୁ ହୁଏତ ମହାପ୍ରଭୁ ସିଏ ସେଥିପାଇଁ ଗୋଟେ ଘର ଦେଇଦେଲେ ବଳିଆ ପଣ୍ଡା ସାଇଡ଼ରେ।
ନିଶ୍ଚିତ ଭାବରେ ଯେଉଁ ପ୍ରତି ଶନିବାର ପୁଣି ଛୁଟି ଦିନ ଶନିବାର ଦେଖିକି ଆପଣ ଆସନ୍ତି। ବର୍ତ୍ତମାନ ଚାକିରି କ୍ଷେତ୍ରରେ ଅଛନ୍ତି ନା ଅବସର ନେଲେ?
ନା ନା ନା, ଅବସର ନେଇଗଲିଣି।
ଅବସର ବେଳେ ହେଲେ ତ ସମ୍ପୂର୍ଣ୍ଣ ଭାବେ ଆପଣ ପ୍ରଭୁଙ୍କର ଦର୍ଶନ ପାଇଁ ପ୍ରତିଦିନ ପାଉଥିବେ।
ପ୍ରତିଦିନ ମିଳୁନି, ଆମେ ରହୁଛୁ ଯେହେତୁ ଭଦ୍ରକରେ, ଏଠି ଖାଲି ଯିବା ଆସିବା ଟିକେ କରୁଛୁ। କେତେବେଳେ ଘର ଦ୍ୱାର ରହିଛି ସେଠି, ଏଠିକି ଆସୁଛୁ ମାସରେ ଥରେ ଦୁଇଥର ଆସି ଦର୍ଶନ କରିକି ନିଶ୍ଚିତ ଗୋଟେ ସପ୍ତାହ ରହିକି ଯାଉଛୁ। ସବୁଦିନ ରହିପାରୁନୁ ସେଠି ଘର ଦ୍ୱାର
ସେଇ ଯେଉଁ ପୂର୍ବ କଥା କହିଲେ, ଗୋଟିଏ ଶନିବାର ନ ଦେଖିଲେ ମନ କଷ୍ଟ ହେଲା, କାନ୍ଦିଲେ, କିନ୍ତୁ ଯେଉଁ ବାଟେ ହେଲେ ମହାପ୍ରଭୁ ଆପଣଙ୍କୁ ଦର୍ଶନ ଅକ୍ଷୁଣ୍ଣ ରଖିଛନ୍ତି ନାଇଁ?
ସେଇଟା ଗୋଟେ ମହାପ୍ରଭୁଙ୍କ କରୁଣା ତ ଅସୀମ, ତାକୁ ତ କେହି ବର୍ଣ୍ଣନା କରିବାର କାହାର ସମ୍ଭବ ନାହିଁ। କିଏ ଜୀବ ଛାର କି କ'ଣ ବର୍ଣ୍ଣନା କରିବ ତାଙ୍କର। କିନ୍ତୁ ଯେଉଁମାନେ କୃପାକୁ ଅନୁଭବ କରିଛନ୍ତି ଏ ସଂସାରରେ, ସେ ଏସବୁ ସଂସାରରେ ଆଉ କ'ଣ ତାଙ୍କର ମହାପ୍ରଭୁ ଛଡ଼ା ଆଉ କିଛି କେହି ନାହାନ୍ତି। ଆଉ ଜୀବନ
ଯିଏ ସଂସାରରେ ମହାପ୍ରଭୁଙ୍କୁ ଅନୁଭବ କରିଛି ସେ କାନ୍ଦିଛି। ଯେମିତି ଆପଣ ଆଜି କାନ୍ଦୁଛନ୍ତି, ଏ କାନ୍ଦିବାର ନିହାତି ଆସେ ନା କାନ୍ଦ?
ନା ମୋର ସ୍ପଣ୍ଟାନିୟସ୍ ପଳେଇ ଆସେ। ମହାପ୍ରଭୁଙ୍କୁ ଦର୍ଶନ କଲେ ମୋର ଆଖିରୁ ଅଶ୍ରୁ ନ ଗଡ଼ିଲେ ମୁଁ ଭାବୁଛି ଦର୍ଶନ ଆଜି ହେଇନି। ଯଦି ଆଖିରୁ ଅଶ୍ରୁ ନ ଗଡ଼ିଛି, ମୁଁ ଭାବିଛି ଆଜି ଦର୍ଶନ ହିଁ ହେଇନି। ଯେତେ ଦିନ ଯେତେ ସମୟ ପର୍ଯ୍ୟନ୍ତ ନ ଗଡ଼ିଛି ଅଶ୍ରୁ, ସେତିକି ବେଳେ ମୁଁ ଭାବେ ମୋର ଦର୍ଶନ ହିଁ ଠିକ୍ ହେଇଛି, ନଚେତ ମୋର ଭାବେ ଆଜି ବେକାର ହେଇଗଲା।
ପ୍ରକୃତରେ ଦର୍ଶନ ଯେତେବେଳେ କହୁଛନ୍ତି ସେତିକି ବେଳେ ପାଆନ୍ତି ଯେତେବେଳେ ଆଖିରୁ ଲୁହ ଆସିଯାଇଥାଏ। ଆଉ ଲୁହ ଯେତିକି ବେଳେ ଆସେ ସେଇ ସମୟରେ ଆମେ ପ୍ରଭୁଙ୍କ ଭିତରେ ରହିଥାଉ, ପ୍ରଭୁଙ୍କ ଭାବନାରେ ଆମେ ରହିଥାଉ।
ସେ ତ ପ୍ରଭୁ ମାନେ ଆକର୍ଷଣ କରିନିଅନ୍ତି, ନହେଲେ ଲୁହ ଆସିବାର ଏକମାତ୍ର କାରଣ ଯେ ପ୍ରଭୁ ସେତେବେଳେ ଜୀବକୁ ଏକ ଦିବ୍ୟ ପ୍ରେମରେ ଭରପୁର ଦେଇଛନ୍ତି, ଯେଉଁଟା ଅଷ୍ଟସାତ୍ତ୍ୱିକ ଭାବ ମଣିଷର ଦେହରେ ସେ ପ୍ରଥମ ଅଶ୍ରୁ କମ୍ପନ ସବୁ ଯେଉଁ ଆସିବ ଅଷ୍ଟସାତ୍ତ୍ୱିକ ଭାବ ଅଟୋମେଟିକ୍ ପଳେଇ ଆସେ। ପ୍ରଭୁଙ୍କର ଯେତେବେଳେ କୃପାକୁ ଜଣେ ଅନୁଭବ କରିବ, ପ୍ରଭୁଙ୍କ କୃପାକୁ ଅନୁଭବ ନ କଲା ପର୍ଯ୍ୟନ୍ତ ତାର ଅଶ୍ରୁ ଆସିବନି, କମ୍ପନ ଆସିବନି, ରୋମାଞ୍ଚ ହେବନି, କୌଣସି ମାନେ ତାର ଅଷ୍ଟସାତ୍ତ୍ୱିକ ଭାବରୁ ଗୋଟେ ଭାବ ବି ଆସିପାରିବନି। ସେଥିପାଇଁ
ପ୍ରକୃତରେ ଏମିତି ଆସିବ, ଦର୍ଶନ କରିକି ପଳେଇବ, କିନ୍ତୁ ଭାବ ଶରୀର ଭିତରେ କମ୍ପନ ସୃଷ୍ଟି ହେବନି।
ସେଟା ତ ନିଶ୍ଚିତ ଭାବେ ଯେଉଁମାନେ ପ୍ରଭୁଙ୍କର ଅଶେଷ କରୁଣା କୃପାକୁ ଅନୁଭବ କରିଛନ୍ତି, ତାଙ୍କର ଦର୍ଶନ ତ ଦର୍ଶନରେ ତ ଆସେ, ସେଟା ତ କିଛି ଇଏ ନୁହେଁ, ସାଧାରଣ ସେ ଯେକୌଣସି ମାନେ ଆମର ଭକ୍ତଙ୍କର ଆସେ। କିନ୍ତୁ ଯେଉଁମାନଙ୍କର ଅତ୍ୟଧିକ ମାନେ କୌଣସି ସଂସାର ଲାଳସା ନାହିଁ, କୌଣସି ଇଏ ନାହିଁ, କେବଳ ପ୍ରଭୁଙ୍କୁ ଦର୍ଶନ ହିଁ ମୋର ସର୍ବସ୍ୱ, ମୋ ଦର୍ଶନ ବ୍ୟତୀତ ମୁଁ ଆଉ ପ୍ରଭୁ ତୋତେ କିଛି ମାଗୁନି, ମୋର କ'ଣ ଦରକାର, ସବୁ ତ ଦେଇଛୁ, ସବୁଠାରୁ ଅମୂଲ୍ୟ ନିଧି ଦେଇଛୁ ଏକ ମଣିଷ ଜନ୍ମ, ତାଠାରୁ ଆଉ କ'ଣ ଆମକୁ ଦେଇଥାନ୍ତୁ ଯେ ସେଇ ମଣିଷ ଜନ୍ମ ପାଇ ଯଦି ତୋତେ ଯଦି ଏଇ ଜନ୍ମରେ ଭକ୍ତି ଟିକେ ନ କରିପାରିଲୁ, ଇଏ ପୁଣି ପଶୁ ପକ୍ଷୀ ଜନ୍ମରେ ପୁଣି କୀଟ ପତଙ୍ଗ ଜନ୍ମରେ ଯିବାକୁ ବି ପଡ଼ିବ। ଆମେ ଭଲ ଭାବେ ପ୍ରତିଦିନ ମୁଁ ଗୀତା ଟିକେ ପଢ଼େ, ଭାଗବତ ଟିକେ ପଢ଼େ, ଆଉ ମୋ ମହାପ୍ରଭୁଙ୍କ ଏଇ ଭକ୍ତି ଚ୍ୟାନେଲ, ଏବେ ଯେଉଁ ଚ୍ୟାନେଲଟି ଆପଣଙ୍କର ହେଇଛି, ଧନ୍ୟବାଦ ଦେବି ସେଇ ନମିତା ମାଙ୍କୁ, କାହିଁକିନା ଇଏ ସାରା ଓଡ଼ିଶାବାସୀ ନୁହେଁ, ସାରା ବିଶ୍ୱବାସୀଙ୍କୁ ଏକ ଚହଳ ପକେଇ ସାରିଲାଣି। ଯେ ଏତେ ଲୋକ ଭିଡ଼ ହେବାର ଏକମାତ୍ର ମୁଁ ଭାବୁଛି କାରଣ କି ଜୟ ଜଗନ୍ନାଥ ଟିଭି ଚାନେଲ ଭକ୍ତିଭାବ
ଭକ୍ତିଭାବ ପାଇଁ ଭକ୍ତି ମନରେ ଆସିଲେ ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦେଖିବାକୁ, ଭଗବାନଙ୍କୁ ଦେଖିବାକୁ।
ଆସନ୍ତୁ।
ତେଣୁକରି ଭକ୍ତି ସୃଷ୍ଟି ହେବା ପର୍ଯ୍ୟନ୍ତ ଆମେ ରହିବାକୁ ପଡ଼ିବ। ଭକ୍ତି ସୃଷ୍ଟି ହେଇଗଲେ ଆଉ ଘରେ ରହିବାନି।
ଭକ୍ତିର ଏକମାତ୍ର ଲକ୍ଷଣ ହେଉଛି ଶ୍ରବଣ। ଏଇ ଜୟ ଜଗନ୍ନାଥ ଚାନେଲ ମାଧ୍ୟମରେ ଯେଉଁ ଲାଇଭ୍ ସହିତ ଶ୍ରବଣ ହେଉଛି, ଇଏ ସବୁଠାରୁ ବଡ଼ ଭକ୍ତି। ଘରେ ରହି ଆମେ ଯେଉଁ ଭକ୍ତି ପାଉଛୁ ଜୟ ଜଗନ୍ନାଥ ଚ୍ୟାନେଲରେ, ଇଏ ପାଇଁ ଆମ ପାଇଁ ଗୋଟେ ଅପୂର୍ବ, ମାନେ ଯାହା କୁହନ୍ତି ଏକ ଗୋଟେ ଗୋଲ୍ଡେନ୍ ଚାନ୍ସ ମିଳିଛି। କଳିଯୁଗରେ ଅନ୍ତିମ ସମୟ ଆସି ପହଞ୍ଚିଲାଣି, ଇଏ କେତେବେଳେ ଧ୍ୱଂସ ପାଇଯିବ ତ ତାର ଅନ୍ତ ନାହିଁ। ଇଏ ବି ଆଉ ମୃତ୍ୟୁ ତ ସବୁବେଳେ ପାଖାପାଖି ପାଦ ପାଦେ ଚାଲିଛି। ସେଥିପାଇଁ ଏଇ ଯେଉଁ ଭକ୍ତି ଯେଉଁ ଇଏ ପ୍ରଥମ ହେଉଛି ଏଇ ଚ୍ୟାନେଲ ହିଁ ଦେଉଛି, କାହିଁକିନା ଏ ଶ୍ରବଣ କରାଉଛି, ପ୍ଲସ୍ ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ମନ୍ଦିରକୁ ଦର୍ଶନ କରାଇ ଦେଉଛି ପ୍ରତିଦିନ। ଏଇ ଯେଉଁ ମାନେ ଲାଇଭ୍ ଟେଲିକାଷ୍ଟଟା ଏତେ ସୁନ୍ଦର, ୟାର ଏକ ମାନେ ଇଏ ନେଇକି ଚାଲିଛି ଯେ ମିଶନ ନେଇକି ଚାଲିଛି। ମୁଁ ଭାବୁଛି ଆମ ଓଡ଼ିଆବାସୀ ପ୍ରତ୍ୟେକଙ୍କର ଯେଉଁମାନେ ପଥର ବି ଅଛନ୍ତି, ତାଙ୍କ ହୃଦୟରେ ବି ଜଗନ୍ନାଥ ପ୍ରେମ ନିଶ୍ଚିତ ଅଙ୍କୁରିତ ହେବ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଭଲ ପାଇବା। ଜୟ ଜଗନ୍ନାଥ ଟିଭିରୁ ଧନ୍ୟବାଦ। ପ୍ରକୃତରେ ଯେତେବେଳେ ପଥରେ ବି ଯେତେବେଳେ ପ୍ରଭୁଙ୍କୁ ଅନୁଭବ କରିଥାଏ, ବାସ୍ତବରେ ସେଇ ଅନୁଭବ ବାସ୍ତବ ଅନୁଭବ ହୋଇଥାଏ। ଆସନ୍ତୁ ପ୍ରଭୁଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ମୀନାକ୍ଷୀ ପାଣ୍ଡେ। ମୁଁ ନିମାପଡ଼ା ବ୍ଲକ ଖେଲାରରୁ ଆସିଛି।
କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ ରହିଛି?
ଅନୁଭୂତି ହେଉଛି ବାପା, ମୁଁ ଗଙ୍ଗା, ଗୟା, କାଶୀ, ପ୍ରୟାଗ, ମଥୁରା, ବୃନ୍ଦାବନ, ଅଯୋଧ୍ୟା, ରାମେଶ୍ୱର ସବୁ ବୁଲିଛି, କିନ୍ତୁ ଆ ଲୀଳା କୋଉଠି ନାହିଁ। ଆର ସମ୍ମାନ, ଆ ଲୀଳା, ଆ ଲୋକ କୋଉଠି ମିଳୁନାହାନ୍ତି ମତେ, ସବୁ ଭୁଲି ଯାଇଛି।
ଶ୍ରୀକ୍ଷେତ୍ରରେ ଆପଣ ଯେତେବେଳେ ଆସିଯାଆନ୍ତି, ସବୁ ଧାମର ଅନୁଭବଠୁ ଅଲଗା ଅନୁଭବ ପାଆନ୍ତି। ନିଜର ଅନୁଭୂତି କୁହନ୍ତୁ, ଯୋଉ କହିବା କଥା ନିଜର ଅନୁଭୂତି ପ୍ରକାଶ କରନ୍ତୁ।
ମୋର ଅନୁଭୂତି ହେଉଛି ଅକ୍ଟୋବର ନଭେମ୍ବର ମଝିରେ ମୁଁ ଏ ଯେଉଁ ବାଡ଼ ଅଛି, ବ୍ରାହ୍ମଣମାନେ ଯେଉଁ ଠିଆ ହେଇକି ଆଳତି ଦେଖାଉଛନ୍ତି, ସେଇଠି ଏମିତି ଲାଇନ୍ କରିକି ଯେଉଁ ଯାଉନାହାନ୍ତି କି, ଆରପଟ ଯେତେ ଠାକୁରଙ୍କୁ ଦର୍ଶନ କରିବି ବୋଲି ଭାବିଲି, କେହି ଗୋଟେ ଗଲେ ମୋତେ ଦର୍ଶନ ଦେଲେନି ପ୍ରଭୁ। ଖାଲି ତ ଠେଲିଲେ ଠେଲିଲେ ଠେଲିଲେ, ଏପଟକୁ ଠେଲିକି ସେପଟ ବାହାରି ପଡ଼ିଲି, ଏପଟକୁ ଠେଲି ହେଇକି ସେପଟ ପଳେଇଲି, କିନ୍ତୁ ମୋତେ ଦର୍ଶନ ମିଳିଲାନି। ମୁଁ କାନ୍ଦିଲି। କାନ୍ଦିବାରୁ ଗୋଟେ ଝିଅଟି କହିଲା, ମାଉସୀ ଆପଣଙ୍କୁ ଦେଖା ଦଉନାହାନ୍ତି କି? ମୋତେ ଏମିତି କୁଣ୍ଢେଇ ମୁଣ୍ଡେଇକି ନେଇକି ଗଲା, ତଥାପି ଦେଖା ଦେଲେନି, ମୋତେ ଖାଲି ଠେଲି ଠେଲିକିରି ଆରପଟକୁ ନେଇଗଲେ। ଏମିତି ସମୟରେ ପ୍ରଭୁ କାଳିଆ ସାଆନ୍ତ କଳା ହେଇକି ଏତିକି ତୁଳସୀ ମାଳ ଧରିଛନ୍ତି, ମୋତେ କହିଲେ, ମା ତୁ କ'ଣ ଦେଖିପାରୁନୁ, କାନ୍ଦୁଛୁ, ଆସେ ତତେ ଦେଖେଇଦେବି, ଆସେ। ଜୟ ଜୟ ଯୋଉ ଜୟ ଯୋଉ ଅଛି ସେଇ ଇଏକୁ ମୋତେ ନେଇକି ତା ଭିତରକୁ ଛାଡ଼ିଦେଲେ। ମୁଁ ଭଗବାନଙ୍କୁ ଦର୍ଶନ କଲି, ପ୍ରଭୁଙ୍କୁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ପ୍ରଭୁ ତତେ ଦେଖିକି ପଳେଇ ଆଇଲି। ଆଉ ଗୋଟେ ଦିନ ମାର୍କେଟ ଛକରେ ରାତି 9ଟା ହେଲାଣି, ମୁଁ ଏଠି ଭଡ଼ାକୁ ରହୁଥିଲି ସେତେବେଳେ ମାର୍କଣ୍ଡ ସାହିରେ। ରାତି 9ଟା ଖଣ୍ଡେ ହେଲାଣି, ଆସିପାରୁନି। ଏଇ ସିନିୟର ଗାଡ଼ି ଗୁଡ଼ାକ ବି ସେତେବେଳକୁ ରସ୍ ଆଣିପାରିଲେନି। ସେତେବେଳେ ମୁଁ ଜାଣିନଥିଲି ସିନିୟର ଗାଡ଼ି ଯାଉଛି ବୋଲି। ମୋତେ ଗୋଟେ କଳା ହେଇକି ପୁଅଟି କହିଲା, ମା ଆପଣ ଯାଉଛନ୍ତି କେଉଁଠିକି? ମୁଁ କହିଲି ମୁଁ ମାର୍କଣ୍ଡ ସାହିକି ଯିବି, ସେଠି ଭଡ଼ାକୁ ଅଛି, ମୋ ନାତୁଣୀର ମୋର ଭଡ଼ାକୁ ଅଛୁ, ସେ SS କଲେଜରେ ପଢ଼ୁଛି ତ ଆମେ ଭଡ଼ାକୁ ଅଛୁ, ତା ମାଆଟା ମରିଗଲା ତ ମୁଁ ତା ପାଖରେ ଅଛି। ଏମିତି ବୋଲି କହିଲା ବେଳକୁ କହିଲା, ମା ଆସୁନା, ମୁଁ ତ ବୁଢ଼ୀ ଠାକୁରାଣୀ ଇଏକୁ ପାଖରେ ମୁଁ ଅଛି, ମଣ୍ଡପ ପାଖରେ, ଆପଣଙ୍କୁ ନେଇଯିବି। ମା ମୁଁ ଆସିଲି ତା ପାଖକୁ, ସେ ମୋତେ ଠିକ୍ ଘର ପାଖରେ ଛାଡ଼ିଦେଲା। ମୋତେ କହିଲା, ମା ସବୁବେଳେ ନାରାୟଣଙ୍କୁ ଡାକନ୍ତୁ, ନାରାୟଣଙ୍କୁ ଡାକନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଆଉ ପ୍ରକୃତରେ ସେ ଆଉ ତାକୁ ଯେତେ ଖୋଜୁଛି ସେ ପିଲାଟାକୁ ମୁଁ ପାଉନି। ପ୍ରଭୁ ମୋ ପାଇଁ ନାହାନ୍ତି କି ବାବା? ପ୍ରଭୁ
ପ୍ରଭୁଙ୍କୁ ପାଇକି ଆପଣ ଯେତେ ଖୁସି ନାହାନ୍ତି ନା ଖୁସି ଅଛନ୍ତି?
ଖୁସି ହେବିନି ତାକୁ ଦେଖିକିରି? ଆଜି ଏକାଦଶୀ ପରା, ବଡ଼ ଏକାଦଶୀ ଆସିଛି, ତାରି ପାଇଁ ଆଇଛି। ମୁଁ ପଳେଇଥିଲି ଘରକୁ ଆମର ହେଲା, ମୋ ସ୍ୱାମୀ ଟିଚର ଅଛନ୍ତି, ରିଟାୟାର୍ଡ କରିଗଲେଣି, ପୁଅମାନେ ମୋର, ଝିଅଟା ମରିଗଲା ବାବା।
ଏକାଦଶୀ କ'ଣ ଆପଣ କରନ୍ତି ମା?
ହଁ, ବଡ଼ ଏକାଦଶୀ କରେ।
କେବଳ ଚାରୋଟି ବଡ଼ ଏକାଦଶୀ କରିବେ?
ହଁ, ବଡ଼ ଏକାଦଶୀ।
କେତେ ବର୍ଷ ହେଲା ଏକାଦଶୀ କରୁଛନ୍ତି?
ହେଇଗଲାଣି 3-4 ବର୍ଷ ହେଇଗଲାଣି।
3-4 ବର୍ଷ ଭିତରେ ପ୍ରଭୁଙ୍କୁ ଏକାଦଶୀ କରି ତାଙ୍କର ଉପବାସ କରି କରୁଣା କୃପା ପାଉଛନ୍ତି। ଧନ୍ୟବାଦ ଦେବୀ ମା। ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ଏକାଦଶୀ ବ୍ରତକୁ ଯେଉଁମାନେ ବି କରନ୍ତି ସେମାନେ ଭଗବାନଙ୍କ ଠାରୁ କୃପା ପାଇଥାନ୍ତି, କାରଣ ଏକାଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର। ପ୍ରତ୍ୟେକ ଏକାଦଶୀକୁ ବିଷ୍ଣୁ ଉପାସକମାନେ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିବା ଦେଖାଯାଇଥାଏ ଏବଂ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ, ଯେଉଁଠି ଗାଁ ଗହଳିରେ ବି ବିଷ୍ଣୁ ମନ୍ଦିର ରହିଛି, ସେଠି ବି ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ପ୍ରକାଶ କରିଥାନ୍ତି। ଆସନ୍ତୁ, ଆଜି ଅନେକ ଭକ୍ତଙ୍କ ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରବୀର ସାହୁ, କଳାହାଣ୍ଡି ଜିଲ୍ଲାରୁ ଆସିଛୁ।
କୁହନ୍ତୁ, ଆପଣଙ୍କର କଳାହାଣ୍ଡିରୁ ଏତେ ଦୂରରୁ ଆସିଛନ୍ତି, ଦର୍ଶନ କଥା କହିବା ନାହିଁ, ଦର୍ଶନ ପାଇଁ ଆସିଛନ୍ତି, ଦର୍ଶନ କରିସାରିଲେଣି, କ'ଣ ରହିଛି ଅନୁଭୂତି? ଏତେ ଦୂରରୁ ଆସି ପ୍ରକାଶ କରିବେ ପ୍ରଭୁଙ୍କ ଦ୍ୱାରରେ, ଏ ଚିନ୍ତା ଏ ଭାବନା ମନ ଭିତରେ ନେଇ ପୁରୀକି ଆସିଛନ୍ତି।
ହଁ, ଆଜି ଏକାଦଶୀ ଦିନଟା ଦର୍ଶନ ହେଲେ ଭଗବାନଙ୍କ କୃପା ଲାଭ ହେବ, ତାଙ୍କର ଆଶୀର୍ବାଦ ମିଳିବ। ମୋ ପୁଅ ବି ଆସିଛି।
ପୁଅକୁ ନେଇକି ଆସିଛନ୍ତି, ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା।
କୁହନ୍ତୁ।
ଅନୁଭୂତି ମାନସିକ ଥିଲା ଆମର ଠାକୁରଙ୍କୁ ଗରୁଡ଼ ଖମ୍ବରୁ ସେ ଆମର ମୋ ଭଉଣୀର ଚାରିଟି ଝିଅ ପରେ ଗୋଟେ ପୁଅ ହେଲା, ସେଇଟା ମାନସିକ ଥିଲା। ଗରୁଡ଼ ଖମ୍ବର ସେଇଠିର ପାଦୁକ ପାଇଲେ, ତାପରେ ମୋର ଭଣଜା ହେଇଛନ୍ତି। ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ମୋ
ନାନୀମାନଙ୍କର ଅନୁଭୂତି ନେଇ ଆପଣ ମନେ ରଖିଛନ୍ତି। ନିଜେ ଏତେ ବଡ଼ ହେଲେଣି, ବାହା ହେଇଛନ୍ତି, ସଂସାର କରିଛନ୍ତି?
ହଁ, ମୋର ପୁଅଟେ।
ହଉ, ନିଜର ଅନୁଭୂତି।
ନିଜର ଅନୁଭୂତି କଥା ପ୍ରକାଶ କରନ୍ତୁ।
ମୋର ପୁତ୍ରଦା ଏକାଦଶୀରେ ମୁଁ ମାନସିକ କରିକି ମୋ ପୁଅଟା ହେଇଛି। ଆଉ ଏକାଦଶୀ ସେଇ ଦିନଠୁ ମୁଁ ଏକାଦଶୀ କରୁଛି, ଉପବାସ ବି ରହୁଛି। ଆଉ ପୁତ୍ରଦା ଏକାଦଶୀ ଦିନଠୁ, ସେଇ ଦିନଠୁ ଏକାଦଶୀଟା ମହତ୍ଵ ବହୁତ ରହିଛି।
ହଉ, ଧନ୍ୟବାଦ ଦେବି। ଏକାଦଶୀର ମହତ୍ଵ ଜାଣିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଭାବ ଭିତରେ ପଡ଼ିଛନ୍ତି। ମା ଆସନ୍ତୁ, ଅନୁଭୂତି ଅଛି? ମତେ କାହିଁ ଲାଗୁଛି ନାହିଁ। ନା ଦେଖିବା ନା କ'ଣ କହିଲେ?
ଭାମାମଣି ବେହେରା। ଭାମାମଣି ବେହେରା।
କୋଉଠୁ ଆସିଛନ୍ତି?
ଏଇ ବାଲେଶ୍ୱର ସ୍ୱର।
ବାଲେଶ୍ୱରରୁ। ମହାପ୍ରସାଦ କୋଉ ଦିନ ଆଇଲେଣି?
19 ତାରିଖର।
19 ତାରିଖରୁ। 19, 20, ଆଜି କେତେ ତାରିଖ?
ଆଜି 20 ପା।
ଆଜି 20, କାଲିଠୁ ଆସିଛନ୍ତି। ହଉ କୁହନ୍ତୁ, ଅନୁଭୂତି କ'ଣ ଅଛି କୁହନ୍ତୁ।
ମୁଁ ବର୍ଷେ ହେଲା ଆସିଥିନି ଜଗା ପାଖକୁ, ଆଉ ମୁଁ ଆସିଲି, ଆଉ ଆସିନଥିଲି ବର୍ଷେ ହେଲା। ମୁଁ କହିଲି ଜଗା ମୋତେ କ'ଣ ଦୂରି ଲଗେଇବେ ନା, ମୁଁ ଟିକେ ବଡ଼ ଏକାଦଶୀ ଦର୍ଶନ କରିମି। ମୁଁ ଆସିଲି, ଆସିନି, ଆସିକି ମୁଁ କହିନି, ପୁଣି ଯେତେବେଳେ ଗନି ଲାଇନ୍ର କହିଲେ, ମୁଁ କହିନି ବାଙ୍ଗିରିଆ ଲୋକ, ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିବି ନା? ଏହା କହିନି। ସେ ମୋ ପାଖରେ ଗୋଟେ ପିଲା ଠିଆ ହେଇଥିଲା, କହିଲା ମାଉସୀ ମୁଁ ଟେକିଦେମି, ପ୍ରଭୁଙ୍କୁ ଦର୍ଶନ କରିବ ନା? ମୁଁ ହଁ ରେ ବାପ, ମୋତେ ଟିକେ ଟେକି ଦେନି ରେ, ମୁଁ ଟିକେ ଦର୍ଶନ କରେ ପ୍ରଭୁଙ୍କୁ। ଆଉ ଟେକି ଦେଲା, ଦର୍ଶନ କନି। ଆଉ ଜୟ ଜଗନ୍ନାଥ। ଆଉ କହିପାରିବିନି। ଆଉ ଜୟ ଜଗନ୍ନାଥ।
ଆଉ ଟିକେ କୁହନ୍ତୁ। ଆଉ ଟିକେ କୁହନ୍ତୁ,
ଆଉ ଟେକି ଦେଲା ପରେ ମୋତେ ଦେଇଛନ୍ତି, ବହୁତ ଦେଇଛନ୍ତି।
କ'ଣ ସବୁ ଦେଇଛନ୍ତି ଜଗନ୍ନାଥ? ସେଇ ବହୁତ ଭିତରୁ କହିଲେ, ଯୋଉଗୁଡ଼ା କହିବା କଥା କୁହନ୍ତୁ, ଯାହା ଲୁଚେଇକି ରଖିବା କଥା ଲୁଚେଇକି ରଖନ୍ତୁ।
ହଁ ନା, ମୋତେ ଦୁଇଟା ପୁଅର ଦୁଇଟା ନାତି ଦେଇଛନ୍ତି।
ସେଇଟା ବଡ଼ କଥା ମୁଁ ଖୋଜୁଥିଲି। ସବୁ ବୁଢ଼ୀମାନେ ଆସିବେ, ଆଗ ନାତି ଉପରେ ନଜର, ନାତିଣୀ ଉପରେ ନଜର। ଧନ୍ୟବାଦ ଦେବି, ଯାଆନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଅନୁଭୂତି ନେଇକି ଯୋଉମାନଙ୍କର ଥିବ, ସେ ଅନୁଭୂତି ହିଁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ କିଶୋରୀ ବାଳା ପ୍ରଧାନ, ମୁଁ ବଇଣ୍ଡାରୁ ଆସିଛି।
ବଇଣ୍ଡାଳ,
ବଇଣ୍ଡା, ଅନୁଗୁଳ ବଇଣ୍ଡା ବଇଣ୍ଡାରୁ ଆସିଛି।
ଅନୁଗୁଳ ବଇଣ୍ଡା। ଆଜି ଏକାଦଶୀ ବୋଲି ଜାଣିଥିଲେ ଆସିଛନ୍ତି ନା
ମୋ ମା ଆସିଛନ୍ତି, ମୋ ମା ଏକାଦଶୀ କରନ୍ତି।
ପରିବାର ସମସ୍ତେ?
ହଁ, ମା
ଆଜି କିଏ କହିଲା ଘରେ ଚିନ୍ତା କଲେ ଯେ ଏକାଦଶୀ ଦିନ ଯିବା ବୋଲି, କିଏ କହିଲେ କିଏ?
ଏଇଟା ମା କହିଲା ଆଉ ମୁଁ ଏକାଦଶୀରେ ମୁଁ ଟିକେ ଯାଇଥାନ୍ତି ମନ୍ଦିର, ମୁଁ କହିଲି ହଉ, ଧରିକିନା ଆସିଲି। ମା ସେମାନେ ଆଗ ଯାଇକିନା ଆଗରେ ବସିଛନ୍ତି, ଆଉ ସେଇ ପିଣ୍ଡିରେ ବସିଛନ୍ତି।
ହଉ, ସମସ୍ତେ ତ ଆସିଛନ୍ତି, ଘରେ ଅଛନ୍ତି, ଦାଣ୍ଡରେ ଅଛନ୍ତି, ଯୋଉଠି ଅଛନ୍ତି, ପୁରୀକି ପହଞ୍ଚି ଯାଇଛନ୍ତି, ବଡ଼ କଥା।
ଆମେ କାଲିଠୁ ଆସିଲୁଣି।
ଆମର ଯୋଉ ଇଏ ଅନୁଭୂତି କାର୍ଯ୍ୟକ୍ରମ, ଇଏ ପ୍ରତ୍ୟେକ ଭକ୍ତମାନେ ସବୁ ଅନୁଭୂତି ପ୍ରକାଶ କରନ୍ତି। ଆମେ ଭାବୁଛୁ ଆପଣଙ୍କର ଅନୁଭୂତି ଅଛି ବୋଲି ଆପଣ ଆସିଛନ୍ତି। ଗୋଟେ ଅନୁଭୂତି ଟିକେ କୁହନ୍ତୁ,
ମୋ ସ୍ୱାମୀ ବହୁତଙ୍କର ଦେହ ବହୁତ ଖରାପ ଥିଲା 2012ରେ। ମୁଁ ସେ ଜଗନ୍ନାଥଙ୍କୁ ଡାକିକିନା ମୋ ସ୍ୱାମୀ ଦେହ ଭଲ ହେଇଗଲା, ଗାଁକୁ ନେଲି। ତାପରେ କିଛି ବର୍ଷ ପରେ ସେ ନଷ୍ଟ ହେଲେ। କିନ୍ତୁ ତାପରେ ତାଙ୍କର କିଡ଼ନୀ ଖରାପ ହେଇଥିଲା, ତାଙ୍କର କିଡ଼ନୀ ଖରାପ ହେଇଥିଲା।
କ'ଣ ହେଇଥିଲା କହିଲେ ଆଗ ସେଇ ଯୋଉ
ତେଣୁ ସେ ଏଇ ଜଗନ୍ନାଥଙ୍କୁ ଡାକି ଡାକି ସେ କଟକରୁ ଭଲ ହେଇକିନା ଗଲେ। ତାପରେ 2-3 ବର୍ଷ ପରେ ସେ ନଷ୍ଟ ହେଲେ। ତାପରେ ମୋ ପୁଅ ଗୋଟେ, ଝିଅ ଗୋଟେ, ସେ ବି।
ଯେତେବେଳେ ଆପଣ ସ୍ୱାମୀଙ୍କ କଥା ଗୋଟିଏ କଥା କହିଲେ, ଯୋଉ ସ୍ୱାମୀଙ୍କର କଥା କହିଲେ, ଗୋଟିଏ କଥା ସ୍ୱାମୀଙ୍କ କଥା ଧରିବା, ସ୍ୱାମୀଙ୍କୁ ଆପଣ ହରେଇଛନ୍ତି, ଦୁଃଖ ଅନେକ ଅଛି ନାଇଁ? ସ୍ୱାମୀଙ୍କର ଏଇ ଯୋଉ ହଠାତ୍ ଏଇ ଯୋଉ ରୋଗ ବାହାରିଲା,
ଆଜ୍ଞା, ହଁ ଆଜ୍ଞା,
କେମିତି ଜାଣିଲେ ଆପଣ?
ସେଇଟା ତାଙ୍କର ପରିସ୍ରା ଟିକେ ବନ୍ଦ ହେଇଗଲା, ସେଇଥିରେ ଆମେ ଜାଣିଲୁ।
ଯେତେବେଳେ ଆପଣ ସ୍ୱାମୀଙ୍କର ଏ ଅବସ୍ଥା ଦେଖିଲେ, ମନ ତ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଥିବ।
ଆଜ୍ଞା ଆଜ୍ଞା
ଗୋଟିଏ ଠାକୁର, ବିଶ୍ୱାସର ଠାକୁର ଜଗନ୍ନାଥ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି।
ଆଜ୍ଞା। ସେଇଥିରେ ପୁଅ ଝିଅ 2 ଜଣ ମୋର, ସେମାନେ ଏବେ ପାଠ ପଢ଼ିକିନା ଚାକିରି କରିଛନ୍ତି ସେଇ ଜଗନ୍ନାଥଙ୍କ କୃପାରୁ।
ଯେତେବେଳେ ଦୁଃଖ ଆସିଲା, ଭାଙ୍ଗି ପଡ଼ିଥିଲେ ଆପଣ, କେମିତି କ'ଣ କରିବେ ପିଲାମାନଙ୍କୁ ନେଇ, ବାପ ନାହିଁ, ବାପ ଛେଉଣ୍ଡ ପିଲାମାନଙ୍କୁ କ'ଣ କରିବେ, ଚିନ୍ତା ଆପଣଙ୍କର ଥିଲା, କିନ୍ତୁ ସେ ଚିନ୍ତା ମହାପ୍ରଭୁ କଲେ।
ଆଜ୍ଞା, ମୁଁ ଗାଁକୁ ଗଲି, ଗାଁରେ ଗୋଟେ ସ୍କୁଲରେ, ଛୋଟ ସ୍କୁଲରେ, ପ୍ଲେ ସ୍କୁଲରେ ରହିକିନା ସେ 1000 ଟଙ୍କା ଦରମା ପାଇଲି। ସେଇ ଦରମା ପଇସାରେ ମୋ ପୁଅ ଝିଅକୁ ପାଠ ପଢ଼େଇ ଏବେ ସେଇ ଜଗନ୍ନାଥଙ୍କ କୃପାରୁ ସେ ଚାକିରି କରିଛନ୍ତି।
ଜୀବନରେ ଆପଣ ଅନେକ କଷ୍ଟ କରିଛନ୍ତି, ଅନେକ ଦୁଃଖରେ କାନ୍ଦିଛନ୍ତି। ଦିନ ଥିବ ଏମିତି ଖାଇବାକୁ ପିଇବାକୁ ନଥିବ, ପିଲାମାନଙ୍କୁ କେମିତି କ'ଣ ମୁଠେ ଖାଇବାକୁ ଦେବେ ଏ ଚିନ୍ତା ବି ଥିବ।
ହଁ ଆଜ୍ଞା ଆଜ୍ଞା, ସେ ଜଗନ୍ନାଥଙ୍କ କୃପାରୁ ସବୁ ପୂରଣ ହେଇଛି।
ଆଜି ମୁଁ ଠିକ, ଜଗନ୍ନାଥ ଆକୁ ବି ଭଲ କରିବେ। ସେ ଜଗନ୍ନାଥଙ୍କ କୃପାରୁ ସବୁ ଚାଲୁଛି।
ଜଗନ୍ନାଥଙ୍କ କୃପାରୁ ତ ସବୁ କିଛି ହୁଏ। ଏଡ଼େ ବଡ଼ ବିପଦକୁ ଆପଣ ସମ୍ମୁଖୀନ ହେଇକି ଏତେ ବାଟ ଆସିଲେଣି, ପିଲାମାନେ ଚାକିରି କରିସାରିଲେଣି, ଆଉ ତ ତାଙ୍କର କିଛି ଚିନ୍ତା ଆପଣଙ୍କର ନଥିବ। ଏବେ ଖାଲି
ଝିଅ ଅଛି, ଖାଲି ଝିଅ ପାଠ ପଢୁଛି। ଝିଅକୁ ବାହାଘର ସରିଲେ, ସେ ଜଗନ୍ନାଥଙ୍କ କୃପାରୁ ଝିଅକୁ ବାହାଘର ସରିଲେ ତାପରେ ଚିନ୍ତା ସରିବ।
ଚିନ୍ତା କ'ଣ କେବେ ସରିବ?
ନା।
ପୁଣି ଆଉ ଗୋଟେ ଚିନ୍ତା ଆସିଯିବ। ଝିଅ ବାହାଘର କଲେ ପୁଣି ଆସି ଦୁଆରେ କାନ୍ଦିବେ, ଝିଅର ଗୋଟେ ନାତି ହଉ ନାତୁଣୀ ହଉ, ପୁଣି ନାତି କେମିତି ବଡ଼ ହବ, ନାତି ବାହା ହବ, ନାତିର ଅଣନାତି ଦେଖିବେ। ଚିନ୍ତା ସରିବନି କେବେ। ମହାପ୍ରଭୁ ଜାଣିଛନ୍ତି ମଣିଷଙ୍କ ପାଖରୁ ଚିନ୍ତା ସରିବନି, ମଣିଷଙ୍କ ପାଖରୁ ଲୋଭ ବି ସରିବନି, ନା ନାହିଁ?
ଆଜ୍ଞା।
ଆପଣ ଏତିକିରେ ଶାନ୍ତି ହେଇଯିବେ ପ୍ରଭୁଙ୍କ ପାଖରେ?
ନା, ଭଗବାନଙ୍କୁ ତ ମରିବା ପର୍ଯ୍ୟନ୍ତ ରହିଥିବି ଠାକୁର ପାଖରେ।
ମରିବା ପର୍ଯ୍ୟନ୍ତ ମାଗିବେ?
ହଁ, ମାଗିବିନି, ସେ ତାଙ୍କ ଦୟା ଯାହା ଥିବ।
ନ ମାଗିଲେ ସେ ଦେବେନି?
ନା, ଦେବେ ଜଗନ୍ନାଥ, ନ ମାଗିଲେ ବି ଦେବେ।
କିଏ କହିଲା? ଆପଣ କ'ଣ ନ ମାଗି ପାଇଛନ୍ତି କହିଲେ ଆଗ?
ସେଇଟା ସେ ଜଗନ୍ନାଥଙ୍କୁ କୃପାରୁ ଏତିକି ବାଟ ମୁଁ ଆସିଛି, ଏତେ ଦୁଃଖରୁ ବି।
କାହିଁକି ଆପଣ ସ୍ୱାମୀ ଯିବା ପରେ ଜଗନ୍ନାଥଙ୍କୁ ମାଗିଲେ, ପିଲାଙ୍କୁ ନେଇ ମୁଁ କ'ଣ କରିବି, ଅନାଥ ହେଇଗଲେ, ମାଗିଲେ ଆପଣ? କୋଉଦିନ ନ ମାଗିକି ନ ମାଗିବା ପାଇଁ ଆସିଛନ୍ତି କହିଲେ, ମନେ ପକେଇଲେ? କୋଉଦିନ ହେଇନଥିବ, ସବୁଦିନ ଆସିବେ, ଗୋଟିଏ ଗୋଟିଏ ମାଗିକି ଯାଇଛନ୍ତି।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ ପାଖରେ ଯେତେବେଳେ ନ ମାଗିବା, ପ୍ରଭୁ ଯାଚିକି ଦେବେ, କିନ୍ତୁ କିଏ ଏତେ ଧୈର୍ଯ୍ୟ ରଖିବ? ପ୍ରଭୁଙ୍କ ପାଖକୁ ଆସିବା, ନ ମାଗିକି ଗଲେ ମନ ଅସମ୍ଭାଳ ହେବ। ମନକୁ ସମ୍ଭାଳିବା ପାଇଁ ସେ ଯାହା ହଉନା କାହିଁକି, ଦିଅନ୍ତୁ ନ ଦିଅନ୍ତୁ, ପ୍ରଭୁଙ୍କୁ ମାଗିବା। ଏ ଦର୍ଶନର ହାତ ଛଡ଼ା କରିଦେଲେ, କହିବାର ସୁଯୋଗ ହାତ ଛଡ଼ା କରିଦେଲେ ଆଉ ପ୍ରଭୁଙ୍କ ପାଖରେ କହିବାକୁ ସୁଯୋଗ ମିଳିବନି। ଭକ୍ତ ଏଇ ବ୍ୟାକୁଳତାର ସହିତ ମାଗି ଦିଅନ୍ତୁ। ଆସନ୍ତୁ, କିଏ ବି ଏମିତି ଅଛି ନ ମାଗିବା ଲୋକ ଭକ୍ତ, ସିଏ ହିଁ ଜାଣିଥିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ? ନାଁ କ'ଣ କୁହ ଆଗ?
ମୋ ନାଁ ମୀନା ନାୟକ। ମୁଁ ଆସିଛି ବାଲିଅନ୍ତା ବ୍ଲକ ଝିଣ୍ଟି ଶାସନରୁ।
ଝିଣ୍ଟି ଶାସନ, ବାଲିଅନ୍ତା ବ୍ଲକ, ଝିଣ୍ଟି ଶାସନ, ସିଏ ଗୋଟେ ଦର୍ଶନୀୟ ସ୍ଥାନ ନାଇଁ?
ଆଜ୍ଞା।
ସରିଗଲା। ହଉ, କୁହନ୍ତୁ ଅନୁଭୂତି କହିଲେ।
10 ବର୍ଷ ତଳର କଥା। ଆଉ ମୋ ସ୍ୱାମୀ ଛାତରୁ ପଡ଼ିଗଲେ, ଛୋଟ ପୁଅ, ସେଥିରୁ ନେଇକିରି ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ଗଲି, ସେ ସାର୍ ଦେଖିକିରି କହିଲେ ଆଙ୍କୁ ନେଇଯା କଟକ, ମୁଁ ଭଲ କରିପାରିବିନି। ମୁଁ ସେଥିରୁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୋ ପାଖରେ ଧନ ନାହିଁ, ମୋର ଛୋଟ ପିଲା, ମୋ ସଂସାର କ'ଣ ଭାସିଯିବ? ଏକଥା କହିଲି। କହିକିରି ସେଥିରୁ ସେଠି ଛିଡ଼ା ହେଇଛି। ସେଥିରୁ ସିଆଡ଼ୁ ସାର୍ ବୁଲି ଆସିକିରି କହିଲେ ଯେ ନେଇ ଚାଲ, ମୋ ବସା ଠେଙ୍କି ଚାଲ। ନେଇକିରି ଯେମିତି ଗଲୁ, ଗୋଟେ କଳା ହେଇକିରି ବୁଢ଼ାଟିଏ ଛତା ବାଡ଼ି ଖଣ୍ଡିଏ ଧରିଛନ୍ତି, ଖରାଦିନ ଛତାଟିଏ ଧରିଛନ୍ତି। କହୁଥିଲେ ମା କାହିଁ କାନ୍ଦୁଛୁ? ମୁଁ କହିଲି ମୋ ସ୍ୱାମୀ ତ ପଡ଼ିଗଲେ, ମୁଁ କ'ଣ କରିବି, କଥା କହୁନାହାନ୍ତି ଆଉ ଥରୁଛନ୍ତି ସବୁବେଳେ, ମୋ ପାଖରେ ଧନ ନାହିଁ, ଠାକୁର ମୋତେ ଏମିତି ହଇରାଣ କରୁଛନ୍ତି। ହଉ ଜଗନ୍ନାଥ ଯାହା କରିବେ। ଆଉ ନା ନାଇଁ ନାଇଁ, ଏବେ ତୁ ଯା, ଭଲ ହେଇଯିବେ, ତୁ ବ୍ୟସ୍ତ ହନା, ତୁ ନେଇକିରି ତ ଆଜି ଘରକୁ ଯିବୁ, ତୁ କାହିଁ ବ୍ୟସ୍ତ ହେଉଛୁ? ମୁଁ ସେଥିରୁ କହିଲି, ମୁଁ କହିଲି ହଉ ପ୍ରଭୁ ଠାକୁର ତମେ ଯାହା କରିବେ। ସେଥିରୁ ନେଇକିରି ଆସିଲା ପରେ ନେଇକିରି ମୁଣ୍ଡ ସ୍କାନିଂ କରିଦେଲେ। କରିଦେଲା ପରେ ସେଥିରୁ କହିଲେ ନାଇଁ କିଛି ନାହିଁ, ନେଇକିରି ଯିବେ, ଆଉ ଘଣ୍ଟେ ଯାଉ ନେଇକିରି ଯିବେ। ସାଲାଇନ୍ ଯୋଡ଼ା ଲଗେଇକିରି ଜୟ ଜଗନ୍ନାଥ ଭଲ କରିଦେଲେ। ସେଥିରୁ ସାର୍ କ'ଣ କହିବି, 18 ବର୍ଷ ପରେ ଗୋଟେ ସନ୍ତାନ ମୋତେ ଦେଲେ ଠାକୁର। ବହୁତ ଠାକୁରଙ୍କୁ କାନ୍ଦିଛି। ଦିନେ କାନ୍ଦିକିରି କହିଲି, ମୁଁ କହିଲି ମୋ ଜୀବନଟା ଖର୍ଚ୍ଚ କରିଦେବି, ମୋ କଥା ତ ଶୁଣୁନ, ମୁଁ ତ ଗରିବଟିଏ, ଆଉ ଆମେ ତ କ'ଣ କରିବି, ମୁଁ ତ ଦୁଃଖୀଟିଏ, ମୁଁ କେଉଁ ମେଡ଼ିକାଲ ଯିବି ନା ଧନ ଖର୍ଚ୍ଚ କରିବି? ଏକଥା କହିଲି। ଏକଥା କହିକିରି ସେଥିରୁ ଠାକୁର ନିଜେ ଯାଇକିରି ଗୋରା ହେଇକିରି, ଏତେ ଏତେ ବଡ଼ ଆଖି, ଗୋରା ହେଇକି ମୋ କୋଳରେ ଯାଇକିରି ବସି ଯାଇଛନ୍ତି ରାତିରେ ସ୍ୱପ୍ନରେ। ମୁଁ ସେଥିରୁ ଉଠିଲି, ମୁଁ କହିଲି ପ୍ରଭୁ ମୋତେ ଏମିତି ଦେଖା ଦେଉଛନ୍ତି, ମୋ କୋଳକୁ ତ ଦେଉନାହାନ୍ତି, ଆଉ ଗୋଟେ କଥା କରନ୍ତୁ, ମୋ ଜୀବନଟାକୁ ମୁଁ ନେଇଯିବି। ସେଇ ବର୍ଷକ ଭିତରେ ଭଗବାନ ମୋତେ ଗୋଟେ ପୁଅ ଦେଲେ। ପୁଅଟି ହେଇଛି ବର୍ଷକର, ତାକୁ ନେଇଛି ଟୀକା ଦେବା ପାଇଁକି, ତା ଦେହ ସାରା ସବୁ ଏଡ଼େ ଏଡ଼େ ଫୋଟକା ହେଇଗଲା। ଟୀକା ଦେଇକିରି ଆସିଲା ପରେ ଘର ଦୂର, ଗାଡ଼ି ନାହିଁ କିଛି ନାହିଁ, ସାଇକେଲରେ ସ୍ୱାମୀ ସ୍ତ୍ରୀ ନେଇକିରି ଗଲୁ। ଆମର ସେ ଘର ପାଖରେ ମଦନ ମୋହନ ସାହିରେ ଗୋଟିଏ ଅଟୋ ଚଲାଉଥାନ୍ତି, ତା ସିଏ ସିଆଡ଼ୁ ଭୁବନେଶ୍ୱରରୁ ଆସିଲେ। ଆମେ କହିଲୁ ଟିକେ ନେଇକିରି ଯିବେ କି ଆମକୁ ମେଡ଼ିକାଲ? ନା ନାଇଁ ନାଇଁ, ମୁଁ ଏବେ ଆସିଛି ଆଉ ଯାଇପାରିବିନି। ମୁଁ ସେଥିରୁ କହିଲି ପ୍ରଭୁ ମୋର କେଉଁଠି ଭୁଲ ରହିଲା, ମୋ ପିଲାଟାକୁ ଆହୁରି ଇଏ କରୁଛନ୍ତି, ଆହୁରି ମୋତେ ପରୀକ୍ଷା କରୁଛନ୍ତି।
ଆଉ ହଉ ପ୍ରଭୁ ଯାହା କରିବେ, ମୁଁ ତ ତମକୁ ଦେଇଦେଇଛି, ତମେ ଯାହା କରିବ। ସାଙ୍ଗେ ସାଙ୍ଗେ ସାର୍ ବିଶ୍ୱାସ ଯିବନି, ସେ ସିଆଡ଼ୁ ବୁଲି ଆସିକିରି କହୁଛି ଚାଲ ଚାଲ, ମୁଁ ନେଇକିରି ଆପଣଙ୍କୁ ଯିବି ଚାଲ। ନେଇକିରି ଗଲେ। ମୁଁ ସେଥିରୁ କହୁଛି, ମୁଁ କହୁଛି ମୋ ପାଖରେ ତ ପଇସା ନାହିଁ, ମୁଁ ତ ମାତ୍ର 200 ଟଙ୍କା ଆଣିଛି, ମେଡ଼ିକାଲରେ କେତେ ଖର୍ଚ୍ଚ କରିବି, ତାକୁ ବି କେତେ ଦେବି। ସିଏ ସେଥିରୁ କହିଲା ହଁ ହଁ, ମୁଁ ତମକୁ ଛାଡ଼ି ଦେଇ ଚାଲି ଆସିବି। ଆଉ ଝିପି ଝିପି ବର୍ଷା ହେଉଥାଏ। ମୁଁ ସେଥିରୁ କହିଲି ହଁ ହଉ, ଛାଡ଼ି ଦେଇ ଯାଆନ୍ତୁ, ଆମେ ଯାହା କରିବା, ନହେଲେ ଯାହା ଆମ ଭାଗ୍ୟରେ ଯାହା ଥବ, ଠାକୁର ଯାହା କରିବେ, ଉପାସ ରଖିଲେ ରଖିବେ ଏଇଠି ଆମକୁ। ମୁଁ ଏକଥା କହିଛି ସାର୍, ମୋର ପୁଅର ଟିକେଟ୍ ହେଇଛି, 7 ନମ୍ବରରେ ଟିକେଟ୍ ହେଇଛି, 3 ଜଣ ଯାଇଛନ୍ତି। ସେ ଡାକ୍ତର ନିଜେ କାହିଁକି ଉଠିକିରି ଆସନ୍ତି, ସେ ଠାକୁର ଜାଣନ୍ତି, ମୁଁ କହିପାରିବିନି। ଆଉ ଆସିକି କହିଲା କ'ଣ ହେଇଛି ତାର? ମୁଁ କହିଲି ଏମିତି କ'ଣ ତା ଦେହ ସାରା ଖାଲି ଫଳି ଯାଇଛି, ଆଉ ଟୀକା ଦେଇକିରି ଆଣିଥିଲି, 10 ମାସର ତ ଛୁଆ। ନା ହଉ ଚାଲ ଚାଲ ନେଇକି ଚାଲ। ଏକଥା କହିକିରି ମୋ ପୁଅକୁ ଆଗ ଇଞ୍ଜେକ୍ସନ୍ ଔଷଧ ଦେଇଦେଲେ ସାର୍। ମୁଁ ମୋଠୁ ଆଉ ପଇସା ନେଲେ ନାହିଁ, ଯେଉଁ ଟିକେଟ୍ କରିକିରି 100 ଟଙ୍କା ଲେଖା ନେଉଥିଲେ, ମୋଠୁ ସେତକ ଆଉ ନେଲେନି। ମୁଁ ଏଥିରୁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ପୁଣି କ'ଣ ମୋର ଦୋଷ ଥିଲା ଯେ ମୋ ପିଲାକୁ ଇଏ କଲ, ପୁଣି ଏତେ ବାଟ ଆଣିଲ? ହଁ ହଁ ହଉ, ଆଉ ମୁଁ ତ ସବୁବେଳେ ତମକୁ ସମର୍ପି ଦେଇଛି, ମୋର କେହି ନାହିଁ, ମୋର ଦୁଃଖୀ ସଂସାର ତମ ଉପରେ ଲାଗିଲା। ମୁଁ ଏତିକି କହିଲି ଠାକୁରଙ୍କୁ, ମୁଣ୍ଡିଆ ମାଇଲି। ଠାକୁର ମୋତେ ବହୁତ ଭଲରେ ରଖିଛନ୍ତି ସାର୍,
ମନ୍ଦରୁ ଭଲ ପର୍ଯ୍ୟନ୍ତ ମହାପ୍ରଭୁ ରଖିଛନ୍ତି। ଆଗ ମନ୍ଦର ଯୋଉ କଥା ଅନୁଭୂତି କଥା କହିଲେ,
ସାର୍ ସବୁଥିରେ ରଖିଛନ୍ତି ମୋତେ, ସବୁଥିରେ ରଖିଛନ୍ତି ଠାକୁର, ମୁଁ କୋଉଥିରେ ଇଏ ନାହିଁ, ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି।
ହଉ ଭଗବାନ ସେମିତି ଭଲରେ ରଖନ୍ତୁ, ସେମିତି ଦୁଃଖ ମନରେ ସୁଖ ଆପଣଙ୍କର ରହୁ। ଯେତେ ଦୁଃଖ ଥିଲେ ବି ସୁଖର ଅନୁଭବ ପାଉଛନ୍ତି, ସେଇ ପ୍ରଭୁଙ୍କ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଯେତେ ଦୁଃଖ ଥିବ ପ୍ରଭୁଙ୍କୁ ଡାକୁଥିବେ, ପ୍ରଭୁ ପାଖରେ ଥିବେ, ପ୍ରଭୁଙ୍କ ପ୍ରତି ଆପଣଙ୍କର ମନ ଥିବ, ଦୁଃଖ ଥିଲେ ବି ଦୁଃଖ ଲାଗିବନି। ସେଇ ସୁଖର ଭାବ ସ୍ୱତଃ ଆସିବ, ଆପଣ ବି ଜାଣିପାରୁନଥିବେ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଯେଉଁମାନେ ଆସିଛନ୍ତି ସେ ଦୁଃଖରେ ଆସିଛନ୍ତି ଏବଂ ସୁଖ ନେଇକି ବି ମଧ୍ୟ ସେମାନେ ଯାଇଥାନ୍ତି। ଜୟ ଜଗନ୍ନାଥ। କ'ଣ ନାଁ କୁହ?
ମଲ୍ଲି ଖଟୁଆ।
ହଁ,
ମଲ୍ଲି ଖଟୁଆ।
କୋଉଠୁ ଆସିଛନ୍ତି?
ନରାଜରୁପା।
କ'ଣ କହିବେ ଟିକେ ଅନୁଭୂତି କହିଲେ?
କ'ଣ ସବୁ ତ ଦୁଃଖ, ଆଉ କ'ଣ ଅନୁଭୂତି? ସବୁ ତ ସ୍ୱାମୀ ମରିଗଲା 10 ବର୍ଷଠୁ, ସ୍ୱାମୀ ଚାଲିଗଲା, ଆଉ ବାପା ମା 10-12 ବର୍ଷଠୁ ବାହାର କରିଦେଲେ। 12 ବର୍ଷରେ ଛୁଆ ତିନୋଟି ହେଇଛନ୍ତି, ତିନୋଟି ଯାକ ଛୁଆ ପରେ ସ୍ୱାମୀ ଚାଲିଗଲା। ବହୁତ ଦୁଃଖ କଷ୍ଟ କରିକି ତାଙ୍କୁ ଧରିକି ରହିଛି। ଝିଅଟି ବାହା ହେଇଯାଇଛି, ପୁଅ ଯୋଡ଼ିକ ବାହା ହେଇନାହାନ୍ତି। ଏଇଆ କର୍ମ ସବୁ ବହୁତ।
ଦୁଃଖ ଭିତରେ ରହିଲେ ପ୍ରଭୁ ମିଳନ୍ତି।
କ'ଣ କରିବା, ସବୁ ଦୁଃଖ କହିଲେ ତ ତମେ କହିବ ଦୁଃଖ କହିଲେ ଏଠୁ ଆଉ ଯିବ ନାହିଁ। ଏତେ ଦୁଃଖ କହିବୁ, ଦୁଃଖ କହି କହିକା ତମେ ହয়তো କହୁଥିବ, ଆମେ ତମକୁ ଦେଖିକି ହସୁଥିବି। ତେବେ ଟିଭିରେ ଏମିତି କହୁଥିବ, ମୁଁ ବି ଟିଭିରେ ତମକୁ ଏମିତି ଦେଖିକି ହସୁଥିବି।
ହଉ, ନିଶ୍ଚିତ ଭାବରେ ଦୁଃଖରେ ରହିଲେ ଆପଣ ରହିଲେ ବି ସୁଖ ଅନୁଭବ କରୁଛନ୍ତି। କାଲି ପ୍ରଭୁଙ୍କୁ ଦେଖିଥିଲେ, ଆଜି ଟିକେ ଯାଆନ୍ତୁ ପ୍ରଭୁଙ୍କୁ ଦେଖିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ସୁଖ ଆହୁରି ଦେବେ, ଆହୁରି ଶାନ୍ତି ଦେବେ, ଆନନ୍ଦ ଦେବେ, ସବୁ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଭକ୍ତଙ୍କର ଉତ୍କଣ୍ଠା ଥାଏ, ମୁଁ ପଦେ ଦିପଦ କହିବି, ସେ କହିପାରନ୍ତୁ ନ କହିପାରନ୍ତୁ, ସେ ସେତିକିରେ ଖୁସି ହେଇଯାଆନ୍ତି। କାରଣ ଏ କ୍ଷେତ୍ର ହେଉଛି ଖୁସିର କ୍ଷେତ୍ର, ଆନନ୍ଦର କ୍ଷେତ୍ର। ଯିଏ ଯାହା ଭାବନା ଭିତରେ ଆସୁଛି ତା ପୂରଣ ମହାପ୍ରଭୁ କରନ୍ତି, ଆମେ ନିମିତ୍ତ ମାତ୍ର। ଆସନ୍ତୁ, ସେଇ ମନର ଭାବନାକୁ ପୂରଣ କରନ୍ତି ଭାବଗ୍ରାହୀ ପୂର୍ଣ୍ଣ ବ୍ରହ୍ମ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପଦ୍ମନାଭ ଦଳେଇ, ବ୍ରହ୍ମପୁର ତୁଳସୀ ନଗର।
କୋଉଠୁ ଆସିଛନ୍ତି? ବ୍ରହ୍ମପୁର ଆଜି ଆସିଲେ ନା କାଲି ଆସିଥିଲେ?
କାଲି ଆସି
ଆଉ ସବୁ କିଏ ଆସିଛନ୍ତି ନା ଏକା ନା ସ୍ୱାମୀ ସ୍ତ୍ରୀ ସମସ୍ତେ?
ମୋ ସ୍ତ୍ରୀ ଆସିଛନ୍ତି ପୁଷ୍ପଲତା ଦଳେଇ, ତାଙ୍କର ମୋର 2 ଜଣ ଆସିଛୁ। ମୋର ଟିକେ ଦୃଷ୍ଟି,
ପିଲାମାନଙ୍କୁ ଆଣିଲେନି?
ପିଲାମାନେ ସବୁ ପାଠରେ ବ୍ୟସ୍ତ ଅଛନ୍ତି।
ଆପଣ କେବଳ ବ୍ୟସ୍ତ ନାହାନ୍ତି ବୋଲି ପ୍ରଭୁଙ୍କ ପାଇଁ ବ୍ୟସ୍ତ ହେଇଗଲେ।
ନା, ପ୍ରଭୁ ତ ସବୁବେଳେ ବ୍ୟସ୍ତ ହେଇ ହିଁ ରଖନ୍ତି ସମସ୍ତଙ୍କୁ, ବ୍ୟସ୍ତରେ ରଖିବା ହିଁ ତାଙ୍କ କାମ।
ପ୍ରଭୁ ବ୍ୟସ୍ତରେ ରଖନ୍ତି, ପରୀକ୍ଷା କରୁଥିବେ ଇଏ ମୋ ପାଇଁ ବ୍ୟସ୍ତ ହଉଛି କି ନାହିଁ।
ହଁ, ସେ ତ କହନ୍ତି ପା, ମାକୁ ଯେ କରେ ଆସ କରେ ତାର ସର୍ବନାଶ, ତାର ପରେ କଲେ ଆସ আমি ତାର ଦାସର ଦାସ। ପ୍ରଭୁ କହନ୍ତି ଭକ୍ତଙ୍କୁ, ମତେ ଆଶ୍ରା କର, ମୁଁ ତମର ସର୍ବନାଶ କରିଦେବି, କିନ୍ତୁ ତାପରେ ମଧ୍ୟ ଯଦି ମତେ ଆଶ୍ରା କରନ୍ତି, ମୁଁ ଆପଣଙ୍କର ଚାକରର ଚାକର, ପ୍ରଭୁ କହନ୍ତି ନିଜେ। ତେଣୁ ପ୍ରଭୁଙ୍କୁ ଧ୍ୟାନ କରୁଛି, ଅନେକ ଅନୁଭୂତି ଅଛି।
ଅନୁଭୂତି ତ ନିଶ୍ଚିତ କହିବେ, ଆମେ ଆପଣଙ୍କଠୁ ଶୁଣିବୁ, କାହିଁକି ନା ପ୍ରଥମରୁ ଯୋଉ ଶବ୍ଦ ଗୁଡ଼ା କହିଦେଇ ଯାଉଛନ୍ତି ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା ହଉନି। ଯୋଉ କହିଲେ ଭଗବାନ କହିଲେ ଯେବେ ହଇବୁ ମୋର ପାଶ କରିବି ତୋର ସର୍ବନାଶ। ଏ କ'ଣ ସର୍ବନାଶ କରିବେ?
আমাକୁ ଯେ କରେ ଆସ କରେ ତାର ସର୍ବ। ଜାଣନ୍ତୁ, ଯେତେବେଳେ ଭକ୍ତ ଠାକୁରଙ୍କ ପାଖରେ ସମର୍ପିତ ହେଇଯାଏ, ସବୁ କିଛି ତ୍ୟାଗ କରିଦିଏ, ସେତେବେଳେ ଠାକୁର କହନ୍ତି ଇଏ ମୋ ଭକ୍ତ।
ଆକୁ ଟିକେ ପରୀକ୍ଷା କରିବା, ଆକୁ ଟିକେ ଚିନ୍ତା କରିବା, ଆ ପାଇଁ ଟିକେ ଦୁଃଖ ଦବା। ଦୁଃଖ ଦେଲେ ହିଁ ଭକ୍ତମାନେ ଠାକୁରଙ୍କୁ ଡାକନ୍ତି। ଠାକୁର ହେଉଛନ୍ତି ଦୁଃଖର ଠାକୁର। ଯେତେବେଳେ ଦୁଃଖ ଆସେ ସେତେବେଳେ ଠାକୁର, ଯେତେବେଳେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଯାଏ ସେତେବେଳେ କିଏ ବି ଠାକୁରଙ୍କୁ ଡାକନ୍ତିନି।
ପ୍ରକୃତରେ ସରଳତାର ହୃଦୟ ଦିହରେ ଗୋଟିଏ ଯେତେବେଳେ ଶବ୍ଦ ଆସେ, ଯେତେବେଳେ ଦୁଃଖ ଥାଆନ୍ତି ସେତେବେଳେ ଭଗବାନ ଥାଆନ୍ତି। ଆଉ ଭଗବାନ ଦୁଃଖ ଦିଅନ୍ତି ଏଇଥିପାଇଁ ତାରି ପାଖକୁ ଯିବା ପାଇଁ, ମାନେ ଯିବା ପାଇଁ ଆମେ ଯେମିତି ଗୋଟେ ବାହାନା ଖୋଜୁଥାଉ, ସେମିତି ଭଗବାନ ଗୋଟେ ବାହାନା ଖୋଜନ୍ତି ଯାହାକୁ ଭଲ ପାଆନ୍ତି ତା ପାଖକୁ ଯିବା ପାଇଁ ଗୋଟେ ବାହାନା, ଏକମାତ୍ର ବାହାନା ତାଙ୍କର ଦୁଃଖ ଦେଇଦେଲେ ସେ ଡାକିବ ମୁଁ ଯିବି, ଏଇ ଉଦ୍ଦେଶ୍ୟ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ପରିତ୍ରାଣାୟ ସାଧୂନାଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅବତାର ହୋଇ ଅବତୀର୍ଣ୍ଣ ହୁଅନ୍ତି, ଆପଣମାନେ ଜାଣନ୍ତି।
ଆପଣ କେମିତି ଜାଣିଲେ? ସବୁ ଧର୍ମଶାସ୍ତ୍ର ପଢ଼ନ୍ତି।
ଆଜ୍ଞା, ମୁଁ ଟିକେ ଟିକେ ପଢ଼େ। ମୋର ଗୋଟେ ଭଜନ ସମାରୋହ ଅଛି, ମୁକ୍ତେଶ୍ୱର ଭଜନ ସଂଘ, ମୁକ୍ତେଶ୍ୱର ଭଜନ ସଂଘ।
ନିଶ୍ଚିତ ଭାବରେ ଭଜନ ସହିତ, ଦର୍ଶନ ସହିତ, ଚିନ୍ତନ ସହିତ ସବୁବେଳେ ଆପଣ ଏ ଜୀବନକୁ ରଖିଦେଇଛନ୍ତି। ଏ ମାର୍ଗ ଆଉ ଛାଡ଼ନ୍ତୁନି, ଛାଡ଼ିବେ କ'ଣ, ସିଏ ହିଁ ରଖିଛନ୍ତି। ଅନୁଭୂତି କ'ଣ କହିଲେ, ଯୋଉ କହୁଥିଲେ ଆପଣଙ୍କର ଗୋଟେ ଭଲ ଅନୁଭୂତି, ଅନୁଭୂତି ଟିକେ କୁହନ୍ତୁ।
ହଁ, କହିବି, ଅନେକ ଅନୁଭୂତି। ବନ୍ଧୁଗଣ, ମୁଁ ଏଠି ପ୍ରତିବର୍ଷ ପ୍ରୋଗ୍ରାମ କରେ ସିଂହଦ୍ୱାର ସାମ୍ନାରେ। ଆମର ଯେଉଁ ମଣ୍ଡପ ଥାଏ, ସ୍ୱର୍ଗତ ପ୍ରେମା ଭାଇ ବର୍ତ୍ତମାନ ଆଉ ନାହାନ୍ତି, କିନ୍ତୁ ଦେବା ଭାଇ ଅଛନ୍ତି। ସେମାନେ ମୋତେ ଡାକନ୍ତି, ଆମେ ପ୍ରୋଗ୍ରାମ କରୁ ପ୍ରତି ଗଜଲକ୍ଷ୍ମୀ ପୂଜାରେ। ସେତେବେଳେ
ନିଶ୍ଚିତ ଭାବରେ ଅନେକ ଭଜନ ସମାରୋହ ହୁଏ, ସେଇ ଭଜନର ଅନୁଭୂତି କହିବେ ନା ନିଜର ଅନୁଭୂତି କହିବେ?
ନିଜର ଅନୁଭୂତି କହିବି, ଭଜନର ଅନୁଭୂତି।
ନିଜର ଅନୁଭୂତି ଆଗ କହିଲେ।
ମୁଁ ଯେତେବେଳେ ପ୍ରୋଗ୍ରାମ ପାଇଁ ଆସେ, ସମସ୍ତେ ଯାଆନ୍ତି, ଦର୍ଶନ କରନ୍ତି। ମୋର ଛୋଟ ଛୋଟ ଆଖି, ଛୋଟ ଛୋଟ ଆଖି, ଠାକୁରେ ପରୀକ୍ଷା କରିଛନ୍ତି। ସେତେବେଳେ ମୋତେ ପ୍ରେମା ଭାଇ କହିଲେ, ଆରେ ପଦ୍ମ, ଆରେ ଗୋଟେ ଗୀତ ଲେଖୁନୁ। ମୁଁ ପା ସେତେବେଳେ ଲେଖିଥିଲି। ଠାକୁରଙ୍କ ପାଖକୁ ଦେଖିବାକୁ ଗଲି, ମୋତେ ଦେଖାଗଲେନି। ଅନ୍ୟମାନେ ସମସ୍ତେ ଦେଖିକି ଆସିଲେ। ମୁଁ କହିଲି ହଉ ଠିକ ଅଛି, କେମିତି ଠାକୁର ଦେଖାଦେବେନି ଦେଖିବା। ଦେଖାଦେବାକୁ ବାଧ୍ୟ, ଠାକୁର ପା ଭକ୍ତଙ୍କର ସବୁବେଳେ। ଠାକୁର ହେଉଛନ୍ତି ଭକ୍ତଙ୍କର, ଭକ୍ତ ହେଉଛି ଠାକୁରଙ୍କର। ତେଣୁ ମୁଁ ନିଜେ ଭାବିଲି ଠିକ ଅଛି, ଆଶା କରି ଆସିଥିଲି ଦେବୁ ବୋଲି ଦର୍ଶନ, ଆଶା କରି ଆସିଥିଲି ଦେବୁ ବୋଲି ଦର୍ଶନ, କୁନି କୁନି ଆଖି ବୋଲି କରୁଛି କି ହୀନିମାନ, ଦର୍ଶନ ନଦେଲେ ନାହିଁ ହୀନିମାନେ ରହିବି ମୁଇଁ, ଦର୍ଶନ ନଦେଲେ ନାହିଁ ହୀନିମାନେ ରହିବି ମୁଇଁ, ତୋ ଦର୍ଶନ ପାଇଁ ଜଗା ମୁଁ ହୀନିମାନ ହେଲେ ବି ରହିବି। କିନ୍ତୁ ଭକ୍ତର ମନର ଭାବନା ଆପଣମାନେ ଗୁଣୀଜନ ପଣ୍ଡିତଜନ ଲକ୍ଷ୍ୟ କରିବେ। ଭକ୍ତ କହୁଛି, ଗାମୁଛା ଖଣ୍ଡିଏ ହୋଇ କାନ୍ଧେ ପଡ଼ିଥିବି, ଦେଉଳ ଭକତ କାନ୍ଧରେ ଯାଇ ତତେ ଦେଖୁଥିବି, ଦୀପଟିଏ ହୋଇ ଦେଉଳରେ ଜଳୁଥିବି, ଦୀପଟିଏ ହୋଇ ଦେଉଳରେ ଜଳୁଥିବି।
ଏ ନିଜର ଭାବନାରେ ଯେତେବେଳେ ଆସେ ମହାପ୍ରଭୁ ଭରି ଦିଅନ୍ତି। ଏସବୁ ଦୀପ, ଗାମୁଛା, ଘାସ, ଫୁଲ, ସୁଗନ୍ଧ ଫୁଲ, ଦୁର୍ଗନ୍ଧ ଫୁଲ, ଏସବୁ ଭଗବାନ ଭରିଦେବେ।
ହଁ, ନିଶ୍ଚୟ
ଆପଣ ଯୋଉ ଅଭିମାନରେ କହିଲେ କୁନି କୁନି ଆଖି ବୋଲି କରୁଛି କି ହୀନମାନ, ସେଇ ଗୋଟିକ ହୃଦୟ ସ୍ପର୍ଶୀ, ସେଇଠି ପ୍ରଭୁ ରହିଛନ୍ତି ଅଟକି।
କରୁଛୁ କି ହୀନିମାନ?
ଆଉ
ନାଇଁ, ଶେଷଟା ଅଛି ଆହୁରି, ଆପଣ ଶୁଣିନାହାନ୍ତି
ଯେତେବେଳେ ପ୍ରଭୁଙ୍କ ସହିତ ଆମେ ମିଶିଯିବା
ଆଜ୍ଞା।
ସେତେବେଳେ କ'ଣ ଭାବ ବିହ୍ୱଳ ହେଇଯିବା। ଅଧିକ ଭାବ ଭଲ ନୁହଁ। ପ୍ରଭୁଙ୍କର କ୍ଷେତ୍ରରେ ଅଧିକ ଭାବ ସୀମିତ ରହୁ। ନିଜର ଅନୁଭୂତି କୁହନ୍ତୁ।
ଧନ୍ୟବାଦ। ତ ମୁଁ ଦିନେ ଦ୍ୱାରିକା ଯାଇଥିଲି। ଦ୍ୱାରିକା ଯାଇକି ଆସିଲା ବେଳେ ଦର୍ଶନ ହେଇପାରିଲାନି। ମୁଁ ସାହାଣ ମେଲା ଦର୍ଶନ ପାଇଁ ଅପେକ୍ଷା କଲି। ଠାକୁରଙ୍କ ପାଖକୁ ଗଲି। ଗଲାବେଳେ ମଧ୍ୟ ସେମାନେ ସେତେବେଳେ ଛାଡ଼ିଲେନି। ମୁଁ ଯେତେବେଳେ କିଛି ଶ୍ଲୋକ ଗାଇଲି ହାତ ଟେକିକି, ମୋତେ ଜଣେ ପଣ୍ଡା ବାବୁ ଆସିଲେ, ଧନ୍ୟ ତାଙ୍କ, ସେ ହିଁ ଠାକୁର। ମୁଁ ଭାବୁଛି ମୁଁ ଆଉ ମୋ ସ୍ତ୍ରୀ ଦୁଇ ଜଣ ଥାଉ, ଦୁଇ ଜଣଙ୍କୁ ହାତ ଧରି ନେଇ ଦେଖେଇଦେଲେ ଠାକୁରେ। ସେତେବେଳେ ନବଯୌବନ ଦର୍ଶନ ହେଇଥିଲା। ଆଉ ସେଥିରେ ଆମେ ଦ୍ୱାରିକାରୁ ଆସିଲା ପରେ ଦେଖିପାରୁନଥିଲୁ, ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଠାକୁରଙ୍କୁ ମୁଁ ସେତେବେଳେ ଜଣେଇଲି, କହିଲି ପ୍ରଭୁ ମୋତେ ଦର୍ଶନ ଦେଲେ, ମୋର ଛୋଟ ଛୋଟ ଆଖିକୁ ଆପଣ ବଡ଼ ବଡ଼ ଆଖି ହୋଇ ଯେଉଁ ହୀନମାନ ଦେଖୁଥିଲେ ସେ ଆଜିଠୁ ଛାଡ଼ିଦେଲି, ତମ ଆପଣ ମୋତେ ଦର୍ଶନ ଦେଲେ। ତେଣୁ ମୁଁ ଜାଣିଲି, ହେ ଭକ୍ତ ସମାଜ, ହେ ସଜ୍ଜନ ମଣ୍ଡଳୀ, ସମସ୍ତେ ଧ୍ୟାନ ଦିଅନ୍ତୁ ଆଉ ସବୁବେଳେ ଠାକୁରଙ୍କୁ ଦର୍ଶନ କରୁଥାନ୍ତୁ। ସିଏ ହେଉଛନ୍ତି ଭାବର ଠାକୁର ଭଗବାନ। ଆଉ ଟିକେ କହିବି, ଆଉ ଟିକେ
ଛୋଟ ଛୋଟ ଆଖି ବଡ଼ ଆଖି, ପ୍ରକୃତରେ ଆମେ ଦର୍ଶନ କୋଉ ଆଖିରେ କରୁ? ପ୍ରଭୁଙ୍କର ଦର୍ଶନ ବାସ୍ତବରେ କୋଉ ଆଖିରେ ଆପଣ କରନ୍ତି? ଆପଣ ସିନା ଅଭିମାନ କରୁଛନ୍ତି ଆପଣଙ୍କର ଛୋଟ ଆଖି ବୋଲି, ଆଉ ସମସ୍ତଙ୍କର ଆଖି ଅଛି। ଯେଉଁମାନଙ୍କର ଆଖି ରହିକି ବି ସିଏ ଦେଖିପାରନ୍ତି ନାହିଁ, ଯେଉଁମାନଙ୍କର ଦୃଷ୍ଟିଶକ୍ତି ନାହିଁ ସେମାନେ ବି ଦେଖନ୍ତି।
ଆଜ୍ଞା।
ସିଏ କୁହନ୍ତି ଜଗନ୍ନାଥ ଆଜି ଏଇ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି, ଏଇ ରଙ୍ଗର ଫୁଲ ପିନ୍ଧି, ସିଏ କହିପାରନ୍ତି। ଏହା କେମିତି ହଉଛି? ବାସ୍ତବ କେମିତି ହଉଛି?
ସେ ହେଉଛି ଭକ୍ତର ଭାବନା।
ଭକ୍ତ ଆତ୍ମାର ସହିତ ହୃଦୟର ସହିତ ଯଦି ଠାକୁରଙ୍କୁ ଭାବେ ସବୁ ଦେଖିପାରିବେ। ମୁଁ ବି ଦେଖିପାରୁଛି, ଦେଖିପାରିବେ ନିଶ୍ଚୟ।
ଭାବର ଚକ୍ଷୁରେ ଦେଖିଲେ ଦେଖିପାରିବେ। ଯାହା ହଉ, ଏଇ କଥା କି ପଦକ କଥା ଯେତେବେଳେ ଆପଣ ଦେଖନ୍ତୁ, ଯଦି ଆଖିର ଆବଶ୍ୟକତା କେତେବେଳେ ଅନ୍ତର୍ଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରିବେ, ଭାବର ଚକ୍ଷୁରେ ଦର୍ଶନ କରିବେ, ବ୍ରହ୍ମଚକ୍ଷୁରେ ଦର୍ଶନ କରିବେ, ଦିବ୍ୟ ଚକ୍ଷୁରେ ଦର୍ଶନ କରିବେ, ତେବେ ପ୍ରଭୁଙ୍କୁ ଦର୍ଶନ କରିପାରିବେ।
ତେଣୁକରି ଆଉ ଗୋଟେ
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ପାଖରେ ଯେତେବେଳେ ଆପଣ ଦେଖୁଛନ୍ତି ଭଗବାନଙ୍କ ପାଖରେ ଯେଉଁ ଭକ୍ତମାନେ ରହିଛନ୍ତି, ସେ ଭକ୍ତଙ୍କର ଭାବ ଭିତରେ ହିଁ ଭଗବାନ ରହିଯାଆନ୍ତି। ଆସନ୍ତୁ ସ୍ୱାଗତ କରିବା। କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାମ ସନାତନ ସ୍ୱାଇଁ। ମୁଁ ଖଣ୍ଡଦେଉଳି ଗ୍ରାମ, ଗଞ୍ଜାମ ବ୍ଲକରୁ ଆସିଛି। ମୁଁ ଜଣେ ଶିକ୍ଷକ,
ଶିକ୍ଷକ। ଠିକ ଅଛି। ଆପଣଙ୍କର ଶିକ୍ଷକତା କେତେ ବର୍ଷ ହେଲା?
26 ବର୍ଷ ହେଲାଣି।
26 ବର୍ଷ। କେତେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇ ସଂସ୍କାର କରିଛନ୍ତି ନାଇଁ? ଏଇ ଶିକ୍ଷା ଦେବାଟା ସମସ୍ତଙ୍କ ହାତରେ ହୁଏନି।
ସେଇଟା ଭଗବାନଙ୍କର ଦାନ, ସେଇ ଜଗନ୍ନାଥଙ୍କର ଦାନ।
ଆପଣ ଭାବୁଛନ୍ତି ଏଇ ଯୋଉ ଶିକ୍ଷା କ୍ଷେତ୍ରକୁ ଆସିଛନ୍ତି କେବଳ ଭଗବାନଙ୍କର ଦାନ?
ନିଶ୍ଚୟ ଭଗବାନ ନ ଚାହିଁଲେ କୋଉଟା କିଛି ହୁଏନି। କାହିଁକି ନା ମୁଁ ଯେତେବେଳେ କର୍ମକ୍ଷେତ୍ରକୁ ଆସିଲି ପ୍ରଥମେ, ସେତେବେଳେ ବହୁ ଘାତ ପ୍ରତିଘାତ ଦେଇକରି ଆମେ ଲଢ଼ିଥିଲୁ, କିନ୍ତୁ ସଂଘର୍ଷ ସତ୍ତ୍ୱେ ମଧ୍ୟ ଆଶୀର୍ବାଦ ଭଗବାନଙ୍କର ଥିବା ଯୋଗୁଁ ହିଁ ଆମେ ଏ କ୍ଷେତ୍ରରେ ଆଜି ପହଞ୍ଚି ପାରିଛୁ।
କାହିଁକି କେମିତି କ୍ଷେତ୍ରରେ ପହଞ୍ଚିଲେ ସେ କଥା ତ କହିଦେଇ ଗଲେ, କିନ୍ତୁ ମୂଳ କଥା ହେଲା ଆପଣ ପହଞ୍ଚିଲା ପରେ ସମସ୍ତେ ପ୍ରଭୁଙ୍କୁ ପାଇଯାଆନ୍ତି। କୋଉଦିନ ଆପଣ ପାଇଥିଲେ?
ନାଇଁ, ସେମିତି ନାହିଁ, ପ୍ରଭୁ ତ ଆମ ପାଖରେ ସବୁବେଳେ ଅଛନ୍ତି। ଯେତେବେଳେ ଯେଉଁ କ୍ଷଣି ଆମେ ପ୍ରଭୁଙ୍କୁ ଡାକିଛୁ, ସେ ନିଶ୍ଚୟ ଭାବେ ସେ ଶୁଣିଛନ୍ତି। କାଲିର ଗୋଟେ ଅନୁଭୂତି କଥା ଆପଣଙ୍କୁ ମୁଁ କହୁଛି। ଯେତେବେଳେ କି ମୁଁ ସ୍କୁଲ ସାରି ଟ୍ରେନରେ ଆସିବି ବୋଲି ରମ୍ଭା ଆସିଲି, ରମ୍ଭାରେ ଆସିଲା ବେଳେ ଟ୍ରେନଟି କ୍ୟାନସଲ୍ ହେଇଯାଇଛି। ତେଣୁ ପ୍ରଭୁଙ୍କୁ ମୁଁ ଡାକିଲି, ପ୍ରଭୁ ମୋତେ କେମିତି ହେଲେ ନେଇକରି ଆପଣଙ୍କ ପାଖରେ ପହଞ୍ଚାଅ ବୋଲେ ସାଙ୍ଗେ ସାଙ୍ଗେ ମୁଁ ଚାଲି ଚାଲି ନ୍ୟାସନାଲ୍ ହାଇୱେରେ ପହଞ୍ଚିଲି ଏବଂ ସେଠୁ ଜଣେ ଲିଫ୍ଟ ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ କେମିତି ମୋତେ ଖଲିକୋଟରେ, ମାନେ ଖଲିକୋଟ ଷ୍ଟେସନରେ ପହଞ୍ଚିବା ଦ୍ୱାରା ମୁଁ ପ୍ରଶାନ୍ତି ଏକ୍ସପ୍ରେସରେ ଯାଇପାରିବି। କ'ଣ ମୁଁ ଭଗବାନଙ୍କୁ ମୁଁ ଜାଣିନି କେମିତି ଆସିଲି, କିନ୍ତୁ ଗୋଟେ ଲିଫ୍ଟ ଆସିଲେ, ଗୋଟେ ବାଇକ୍ ବାଲା, ମୁଁ ତାକୁ ହାତ ମାରୁ ମାରୁ ସେ ରଖିଲେ। ସିଏ ଆସିଲେ ସାନଘାଟି, ସାନଘାଟିରେ ଆଉ ଜଣଙ୍କୁ ମୁଁ ଲିଫ୍ଟ ମାଗିଲି। ଏତେ କ୍ଷିପ୍ରତର ଗାଡ଼ି ସେ ଚଲେଇକିରି ଆସୁଛନ୍ତି, ମୋତେ ଭୟ ଲାଗୁଥାଏ, ହେଲେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ମନେ ମନେ ଡାକୁଥାଏ କେମିତି ଶୀଘ୍ର ପହଞ୍ଚିବି, ମୋ ଗାଡ଼ି ସମୟ ଅତିବାହିତ ହେଇଛି ଚାଲିଛି। ତେଣୁ ସେ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ମୁଁ ଆସିକିରି ପହଞ୍ଚି ପାରିଲି ସେଇ ଷ୍ଟେସନରେ ଏବଂ ପ୍ରଶାନ୍ତି ଏକ୍ସପ୍ରେସରେ ଏଇଠିକି ଆସିପାରିଲି। ତେଣୁ ଜଗନ୍ନାଥଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆସିବାଟା ଯେତେବେଳେ ଅସମ୍ଭବ ହୋଇପଡ଼େ ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରନ୍ତି, ପ୍ରଭୁ ଇଏ ତ ଅସମ୍ଭବ ଯିବା ଆଜିର, ସମସ୍ତଙ୍କ ପାଇଁ ପ୍ରଭୁ ସମ୍ଭବର ମାର୍ଗ ଖୋଲି ଦିଅନ୍ତି।
ଠିକ୍, ଜଗନ୍ନାଥ ନ ଚାହିଁଲେ ବା ପ୍ରଭୁ ନ ଚାହିଁଲେ କୌଣସି ପତ୍ର ବି, ଗଛର ପତ୍ରଟେ ବି ହଲେ ନାହିଁ। ତେଣୁ ସବୁ କ୍ଷେତ୍ରରେ ସେଇ ପ୍ରଭୁଙ୍କର କୃପାରୁ ହିଁ ଏ ସଂସାର ଚାଲିଛି। ଏ ସଂସାର ପାଇଁ ପ୍ରତ୍ୟେକ ଭକ୍ତ ମନରେ ଭଗବାନ ଅଛନ୍ତି, ଭଗବାନଙ୍କ ମନରେ ଭକ୍ତ ଅଛନ୍ତି। ଭକ୍ତ ବିନା ଭଗବାନ ଚଳିପାରିବେ ନାହିଁ।
କେବେ ଆସନ୍ତି ଆପଣ ପୁରୀ କି ସେଇ ଭଗବାନଙ୍କ ପାଖକୁ?
ପ୍ରାୟ ମୁଁ ଯେତେବେଳେ ସମୟ ପାଏ, ଭଗବାନଙ୍କର କୁହାଯାଏ ଯେ ଭଗବାନଙ୍କର ଯଦି ଆମର ଇଏ ନ ଲାଗିବ ତାହେଲେ ଆସିପାରିବେ ନାହିଁ ଭକ୍ତ। ନିଶ୍ଚୟ ଭାବେ ମୁଁ ସେଟା ଅନୁଭବ କରୁଛି। କେତେ ଅସୁବିଧା ଥିଲେ ମଧ୍ୟ ମୁଁ ଯଦି ମନ ମୋର ହେଇଥାଏ ଆସିବା ପାଇଁ, ମୁଁ ନିଶ୍ଚୟ ଭାବେ ପହଞ୍ଚିଛି। ବେଳେବେଳେ ମୁଁ ଗୋଟେ ଥର ବାହୁଡ଼ାକୁ ଦେଖିବାକୁ ପାଇଁ ଆସିଥିଲି, କିନ୍ତୁ ଏମିତି ଗୋଟେ ଅସୁବିଧା ହେଇଗଲା, ମୁଁ ଆସିପାରିଲିନି। ଅର୍ଥାତ ଡୋରି ଯଦି ଜଗନ୍ନାଥଙ୍କ ନ ଲାଗିଛି, ଏଇଠି ପହଞ୍ଚିବା ବହୁତ କଷ୍ଟକର ହେଇପଡ଼ୁଛି।
ପହଞ୍ଚିଲେ ବି ଦର୍ଶନ କରିପାରିବେନି।
ପହଞ୍ଚିଲେ ବି ବେଳେବେଳେ ହେଉଛି ଏମିତି ଭିଡ଼ ହେଇଥାଉଛି, ଦର୍ଶନ କରିବାଟା ବହୁତ କଷ୍ଟସାଧ୍ୟ ହେଉଛି।
ସେଇ ଯଦି ଯୋଗ ନଥିବ, ଡୋର ନଥିବ, ଭିଡ଼ ହଉ, ମନର ଅନିଚ୍ଛା ହଉ କିମ୍ବା ଦେହ ଅସୁସ୍ଥ ହଉ, ଯେକୌଣସି ଗୋଟେ ମାଧ୍ୟମ କାରଣ ସୃଷ୍ଟି ହେଇଯାଏ, ଦର୍ଶନ ପାଇବେନି।
ଠିକ ଠିକ, ସେଟା ହେଉଛି ଅସୁବିଧା ହେଉଛି, କିନ୍ତୁ ଜଗନ୍ନାଥଙ୍କର ଡୋରି ଲାଗିଥାଉ, ସବୁବେଳେ ଆଶୀର୍ବାଦ ଆମ ଉପରେ ଥାଉ। ଆମେ
ଆଶୀର୍ବାଦ ପ୍ରଭୁଙ୍କର ନେଇ ଜୀବନକୁ ଯେତେବେଳେ ଆମେ ଆଗକୁ ନେବାକୁ ଚାହିଁବା, ସେ ଆଶୀର୍ବାଦ ଦେବା ପୂର୍ବରୁ ଆମକୁ କିଛି କରିବାକୁ ପଡ଼େ। ଭଗବାନ ଆମକୁ ଆଶୀର୍ବାଦ ଦେବେ, ଆମେ ଆଶୀର୍ବାଦ ଭିକ୍ଷା କରିବା, ଆମକୁ କିଛି କରିବାକୁ ପଡ଼େ।
ନିଶ୍ଚୟ ଭାବେ ଆମେ ମଧ୍ୟ ଭଗବାନଙ୍କ ପ୍ରତି ସେଇ ଯୋଉ ଦୟା, ସେଇ ମନୋଭାବ, ଆପଣଙ୍କର ଭକ୍ତି ନିଶ୍ଚୟ ଭାବେ ରହିବା ଦରକାର ଭଗବାନଙ୍କ ପ୍ରତି। ଭକ୍ତି ବିନା ଭଗବାନ କେବେ ହେଲେ ଆଶୀର୍ବାଦ କରନ୍ତି ନାହିଁ। ତେଣୁ ଭକ୍ତି ସବୁବେଳେ ଆମ ମନରେ ଭଗବାନଙ୍କ ପ୍ରତି ଅଛି ଆଉ ରହିବ ମଧ୍ୟ।
ଭକ୍ତି ରହିଛି ନା ଭଗବାନ ଦିଅନ୍ତି?
ଭକ୍ତି ରହିଛି ଆଉ ଭଗବାନ ଭକ୍ତି ଦିଅନ୍ତିନି, ଆଶୀର୍ବାଦ ଦିଅନ୍ତି। ଆମମାନଙ୍କର ଭକ୍ତି, ଭକ୍ତର ଭକ୍ତି ରହିଛି ଠାକୁରଙ୍କ ପ୍ରତି।
ପ୍ରତ୍ୟେକ ଭକ୍ତଙ୍କର ଭକ୍ତି ରହିଥାଏ। ଭକ୍ତି ଦ୍ୱାରା ସେ ପ୍ରଭୁଙ୍କୁ କୃପା, ପ୍ରଭୁଙ୍କର ଆଶୀର୍ବାଦ ପାଇଥାଏ। ଭକ୍ତିକୁ ସୁଦୃଢ଼ କରିବା ପାଇଁ, ଭକ୍ତିକୁ ବଢ଼େଇବା ପାଇଁ ପ୍ରଭୁଙ୍କ ସହିତ ସମ୍ପର୍କ ଦରକାର ହେଇଥାଏ। ଏ ଦର୍ଶନ, ଏ ଆସିବାର ଅଭିଳାଷ ଯୋଉ କେବଳ ମନ ଭିତରେ ସମସ୍ତଙ୍କ ହୃଦୟରେ ଭକ୍ତି ଅଛି, ଭକ୍ତିକୁ ସଂଗୃହୀତ କରି ରଖିକି ଭକ୍ତିକୁ ସର୍ବଦା ରଖିବା ପାଇଁକି ପ୍ରଭୁଙ୍କର ଦର୍ଶନର ଆବଶ୍ୟକତା ହେଇଥାଏ।
ରହିଛି। ଠିକ ଅଛି। ଏବେ ଦେଖନ୍ତୁ, କିନ୍ତୁ ଏଇଠୁ ଆମେ ଗୋଟେ ବିଶୃଙ୍ଖଳା ଦେଖୁଛୁ ସବୁବେଳେ ପୁରୀରେ।
ନିଶ୍ଚିତ ଭାବରେ ପ୍ରଭୁଙ୍କ କ୍ଷେତ୍ରକୁ ଆସି ସବୁ ଶୃଙ୍ଖଳାକୁ ଦେଖିବା, ବିଶୃଙ୍ଖଳାର ଦାୟିତ୍ୱ ପ୍ରଭୁଙ୍କର। ଆମେ ତାଙ୍କ ସଂସାର, ତାଙ୍କ ସୃଷ୍ଟିକୁ ଦେଖିବାର ଶକ୍ତି ଆମର ନାହିଁ। ତେଣୁକରି ଆପଣ ଆସିଛନ୍ତି, ଆପଣଙ୍କର ପରିବାରକୁ ଦେଖନ୍ତୁ, ପରିବାର ଭିତରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ଭିତରେ ଭଗବାନଙ୍କୁ ଦେଖନ୍ତୁ, ତା ଛଡ଼ା ଆଉ କିଛି ଦେଖନ୍ତୁ ନାହିଁ। ଠିକ ନା ଭୁଲ ଆଗ ଏଇଟା କହିକି ଯାଆନ୍ତୁ।
ଠିକ ଅଛି, ଠିକ ଅଛି।
ଆଉ କହିବେ ଯୋଉଠିକି ଯିବେ ଆଉ କହିବେ ସଂସାର କଥା କହିବେ?
ନାଇଁ ନାଇଁ ନାଇଁ, ଜଗନ୍ନାଥ ସବୁ ସର୍ବେ ସର୍ବା।
ମୋଟେ କହିବେନି।
ହଁ, କିନ୍ତୁ ଏ ଯୋଉ ଭିଡ଼ ଆମେ ଦେଖୁ।
ନା ଆଉ କିନ୍ତୁ କଣ ପୁଣି ରହିଲା? କିନ୍ତୁ ରହିଲେ ଭଗବାନ ପଳେଇବେ।
ଠିକ ଅଛି,
କିନ୍ତୁଟାକୁ ପୋଛି ଦିଅନ୍ତୁ, ଆଗ ପୋଛନ୍ତୁ। ନା ରହିଲା?
ଠିକ ଅଛି। ଜଗନ୍ନାଥ ସବୁ ସର୍ବେ ସର୍ବା।
କିନ୍ତୁ ରହିଲା ନା ଗଲା?
ଅଛି ଅଛି, କିନ୍ତୁ ନାହିଁ, କିନ୍ତୁ ଜଗନ୍ନାଥ ଅଛନ୍ତି।
କିନ୍ତୁ ଅଛି, କିନ୍ତୁ ଆଗ ପୋଛନ୍ତୁ,
ହଁ, ପୋଛିଦେଲି ସାର୍।
କାହିଁକିନା ଶିକ୍ଷକତା କରୁଛନ୍ତି। କିନ୍ତୁ ଦ୍ୱନ୍ଦ୍ୱ ଥାଇପାରେ, ହେଇପାରେ, ରହିପାରେ। ଏଗୁଡ଼ା ସବୁ ଯୋଉ ପ୍ରଶ୍ନବାଚୀ ମନ ଭିତରେ ଆସିଲା ମାନେ ଆପଣ କଣ କହି ମତେ ଶିକ୍ଷା ଦେବା କଥା, ଆପଣ ଶିକ୍ଷକ।
ସବୁ କ୍ଷେତ୍ରରେ ଆମେ ପଜିଟିଭ ଆଟିଟ୍ୟୁଡ ନେଉଛୁ।
ପୁଣି ପ୍ରଶ୍ନ ଆସିବନି। ଯଦି ପଜିଟିଭ ସକାରାତ୍ମକ ଭାବ ଆସିବ, ପ୍ରଶ୍ନବାଚୀର ଦ୍ୱନ୍ଦ୍ୱ ନାହିଁ, ପୂର୍ଣ୍ଣଚ୍ଛେଦ ଆସିବ, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଆସିବ। ଜୟ ଜଗନ୍ନାଥ, ଧନ୍ୟବାଦ। ପ୍ରଭୁଙ୍କ ପାଖରେ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେବା, ସବୁ କଥା ପୂର୍ଣ୍ଣାଙ୍ଗ। ଆସନ୍ତୁ, ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ପୂର୍ଣ୍ଣାଙ୍ଗ କହୁ କହୁ ପୂର୍ଣ୍ଣଚନ୍ଦ୍ର ଆସିଲେ। ସେଇ ଭକ୍ତ ଗଲେ, ପୂର୍ଣ୍ଣାଙ୍ଗର ବାର୍ତ୍ତା ଦେଇକି ଗଲେ। ମନରେ କୌଣସି ପ୍ରଶ୍ନ ରଖିବା ନାହିଁ, ଦ୍ୱନ୍ଦ୍ୱ ରଖିବା ନାହିଁ, ସବୁବେଳେ ପ୍ରଭୁଙ୍କୁ ଡାକିବା, ମନ ଖୋଲା, ମନ ସରଳ, ନିର୍ମଳ ମନ କରି। କୋଉଠୁ ଆସିଛନ୍ତି?
ଆମ ନିମାପଡ଼ା ବ୍ଲକରୁ ଆସିଛି, ମଙ୍ଗଳାଙ୍କ ପୀଠ ପାଖରେ ଆମ ଘର, ବାକି ଛଣିଜଙ୍ଗ ପଞ୍ଚାୟତରୁ।
ଖଣିଜଙ୍ଗ ପଞ୍ଚାୟତରୁ ଆସିଛନ୍ତି। ଆଜି ଆସିଲେ?
ନା, ମୁଁ ଆସିଲାଣି 2-3 ଦିନ ହେଲା।
ଏଠି କେମିତି ରହୁଛନ୍ତି? ସୁବିଧା ଅଛି?
ଆଗେ ତ କିଛି ସୁବିଧା ନଥିଲା। ଏବେ ବଡ଼ ପୁଅ ବାହା ହେଇଛି ବାସିଳି ସାହିରେ, ଠାକୁରଙ୍କର ବର୍ଣ୍ଣକ ଲାଗି ସେବାୟତଙ୍କ ଘରେ।
ଯାହା ହଉ, ଗୋଟେ ସେବକଙ୍କ ଘରେ ଆପଣ ବନ୍ଧୁ କରିଛନ୍ତି, ସେଇଟା ବଡ଼ କଥା। ସେଥିପାଇଁ ଜଗନ୍ନାଥଙ୍କର ଦର୍ଶନ କଣ, ଜଗନ୍ନାଥଙ୍କର ସମସ୍ତ ଶ୍ରୀଅଙ୍ଗ ଲାଗି ଦ୍ରବ୍ୟ ମଧ୍ୟ ଆପଣ ପାଉଥିବେ।
ବହୁତ ପାଉଛି, ଗାଁରେ ବି ବାଣ୍ଟୁଛୁ।
ହଉ, ସେ ଭାବ ଥାଉ। ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। କଣ ଅନୁଭୂତି କହିବେ? ସମୁଦୁଣୀଙ୍କ ଠାରୁ ଶୁଣିଥିବେ ଜଗନ୍ନାଥଙ୍କ ବିଷୟରେ, ନିଜେ ବି ଦର୍ଶନ କରୁଥିବେ, ଅନୁଭୂତି ଗୋଟେ କଣ କହିଲେ?
ଅନୁଭୂତି ତ ବହୁତ ଅଛି, କହିହବନି ସବୁ କଥା, ସମୟ ସାପେକ୍ଷ।
ନା ଗୋଟିଏ କୁହନ୍ତୁ।
ଆଉ ମୁଁ ସବୁବେଳେ ପିଲାଟି ବେଳୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରେମରେ ଅନୁପ୍ରାଣିତ। ଯେତେବେଳେ ଯାହା ମାନସିକ କରେ, ଯେତେବେଳେ ଯାହା ମାଗେ, ସେ ପ୍ରଭୁ ଦିଅନ୍ତି। ଗୋଟେ ବଡ଼ ଅନୁଭୂତି, ମୁଁ ପିଲାଟି ବେଳୁ ଠାକୁରଙ୍କୁ କୁହେ, ମୋ ଶରଧା ବାଲିରୁ ମୋତେ ଚାଖଣ୍ଡେ ଦିଅ, ମୁଁ ଟିକେ ରହିବି ସେଠି, ତମକୁ ଦର୍ଶନ କରିବି। କିନ୍ତୁ ଏ 2 ମାସ ହେଲା ଜାଗା ରେଷ୍ଟ ହେଲା, 2 ମାସ ହେଲା ଜାଗା ରେଷ୍ଟ ହେଲା ପୁରୀରେ। ଜାଗା ରେଷ୍ଟ ହେବା ପରେ ଜାଗା ତ ଘର ତୋଳା ହେଇନି, ଏମିତି ତ ଅଛି। ଠାକୁର ତ ଦେଇଛନ୍ତି, ଆଉ ଠାକୁରଙ୍କୁ ଡାକିଥିଲି, ଠାକୁର ଦେଇଛନ୍ତି। ଆଉ ସବୁବେଳେ ବି ଠାକୁରଙ୍କ ସନ୍ଧ୍ୟା ସକାଳେ ଭଜନ କୀର୍ତ୍ତନ କରେ। ପ୍ରଭୁ କହେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ନାରାୟଣ।
ସେ ନାମକୁ ଆପଣ ଜାଣିଛନ୍ତି ବୋଲି ନାମ ଉଚ୍ଚାରଣ କରିକି ଏ ଭବସାଗରରୁ ପାରିବେ ବୋଲି ମନରେ ସ୍ଥିର କରିଛନ୍ତି ଯେ ନାମ ଛଡ଼ା ଆଉ କିଛି ନାହିଁ। ସବୁ ଦେଖିଲି, ଘର ଦେଖିଲି, ଦ୍ୱାର ଦେଖିଲି, ଜାଗା ଦେଖିଲି, ସବୁ ଦେଖିଲି, ଶେଷରେ ପହଞ୍ଚିଗଲେ ନାମ ପାଖରେ। ନା କେବେ କେତେ ବର୍ଷ ହେଲା ଆପଣ ଏଇ ନାମକୁ ଭଲ ପାଇଲେ, ନାମ କରୁଛନ୍ତି, ବସିଲେ ଉଠିଲେ ନାମ କରୁଛନ୍ତି?
ହଁ, ବହୁତ। ମୁଁ 10-15 ବର୍ଷ ହେଲା ବେଶୀ ସନ୍ଧ୍ୟାବେଳେ ବେଶୀ ନାମ କରେ। ଠାକୁର ଜଗନ୍ନାଥଙ୍କ ପାଖକୁ, ଆମ ମନ୍ଦିର ପାଖରେ ଅଛି, ମନ୍ଦିରକୁ ଯାଏ, ଯେତେବେଳେ ସମୟ ଆସେ ପୁରୀ ପଳେଇ ଆସେ। ଏବେ ତ
ନାମ କଲାବେଳେ କିଛି ଅଲଗା ସମୟରେ ଯେମିତି ଲାଗେ, ନାମ ସମୟରେ କିଛି ପରିବର୍ତ୍ତନ ଆସେ?
ପରିବର୍ତ୍ତନ ବହୁତ ଆସେ, ବହୁତ। ସଂସାର ଜଞ୍ଜାଳ ଦୁଃଖ କିଛି ମନେ ରହେନି, ସବୁ ସେଇ ଠାକୁରଙ୍କ ପ୍ରେମରେ ମୁଁ ଆପ୍ୟାୟିତ ହେଇଯାଏ। ଯେଉଁଠି ଭଜନ କୀର୍ତ୍ତନ ହଉଥିବ ସେଠି ଯାଇ ବସିବି, ନ ବୋଲିଲେ ନାହିଁ, ଶୁଣି ଶୁଣିକିରି ମୋତେ ଭାରି ଖୁସି ଲାଗେ।
ନାମକୁ ଏତେ ଭଲ ପାଉଛନ୍ତି। ହଉ, ସେମିତି ପ୍ରଭୁଙ୍କୁ ଭଲ ପାଆନ୍ତୁ, ନାମକୁ ଭଲ ପାଆନ୍ତୁ, ତାଙ୍କ କ୍ଷେତ୍ରକୁ ଭଲ ପାଆନ୍ତୁ, ତାଙ୍କର ଗୁଣ ମହିମାକୁ ଭଲ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଭଲ ପାଇବା, ପ୍ରଭୁଙ୍କ କ୍ଷେତ୍ରକୁ ଭଲ ପାଇବା। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। କଣ ନା ଆପଣଙ୍କର?
ଦାସ ନାଁ ହେଉଛି ସନ୍ତୋଷ କୁମାର ପ୍ରଧାନ, ଆଉ ବ୍ରହ୍ମପୁରରୁ 40 କିଲୋମିଟର ଦୂର ଛଣମେରୀ ଗ୍ରାମରୁ ଆସିଛି ଦାସ।
ପ୍ରଥମେ ଯୋଉ ଦାସର ନାଁ କହିଲେ, ଆପଣ ଦାସତ୍ୱ ଗ୍ରହଣ କରିଛନ୍ତି ପ୍ରଭୁଙ୍କ ପାଖରେ।
ହଁ ଜି, ପୁରା ସମର୍ପଣ ପ୍ରଭୁ ଜଗନ୍ନାଥଙ୍କୁ। ଦାସ ପିଲାବେଳଠୁ ମଧ୍ୟ ଯାହା ବି ଦୁଃଖ କଷ୍ଟ ଯାହା ବି ହେଉଛି ପ୍ରଭୁଙ୍କୁ ଜଣାଏ, ଆଉ ସଂସାରରେ କାହାକୁ ମଧ୍ୟ ଜଣାଏ ନାହିଁ, କାହିଁକି ନା ସିଏ ଭକ୍ତିର ଭାବ ଦେଖି ନାବ ସିଏ ଦେବେ ସଳଖି।
ଆପଣ ଦାସ ହେବା ପାଇଁକି କାହିଁ ସ୍ୱୀକାର କଲେ ଏବଂ ପ୍ରତି ମୁହୂର୍ତ୍ତରେ ଉଚ୍ଚାରଣ କରୁଛନ୍ତି ଦାସ ସନ୍ତୋଷ ବୋଲି?
କାହିଁକି ନା ସିଏ ମୋ ମହାପ୍ରଭୁ, ଏ ସଂସାର ହେଉଛି ତାର ଦାସ। ତ ଏ ସାର ଦାସ ଗୋଟିଏ କିଛି ନୁହଁ, ବଡ଼ ବଡ଼ ଦାସମାନେ ମଧ୍ୟ ଆକୁ ଆର ନାମ ଉଚ୍ଚାରଣ କରି କରି ପାର ହେଇଯାଇଛନ୍ତି।
ପ୍ରକୃତରେ ଯିଏ ପ୍ରଭୁଙ୍କୁ ପାଇଛି, ପ୍ରଭୁଙ୍କ ମାର୍ଗକୁ ଆସିଛି, ସେ ଦାସଙ୍କ ଦାସ ହେଇଯାଇଛି, ଦାସାନୁଦାସ ବୋଲି କୁହନ୍ତି। ଯିଏ ବି ଆସିଛି ପ୍ରଭୁଙ୍କୁ ମଣିମା ସ୍ୱରୂପରେ, ଭଗବାନଙ୍କ ସ୍ୱରୂପରେ, ଦେବତାଙ୍କ ସ୍ୱରୂପରେ, ପ୍ରଭୁ ସ୍ୱରୂପରେ ସେ ସ୍ୱୀକାର କରିଛନ୍ତି। କ'ଣ ଅନୁଭୂତି ଅଛି ସେ ଦାସତ୍ୱର ବା ଦାସର ଅନୁଭୂତି ଟିକେ କହିଲେ?
ଦାସର ତ ବହୁତ ଅନୁଭୂତି ଅଛି। ରିସେଣ୍ଟଲି ଏବେ ଯେଉଁ ଗଲା ରଥଯାତ୍ରା, ତ ଦାସ ଯାଇଥିଲା ହାଇଦ୍ରାବାଦ ବୁଲିବାକୁ। ତ ଭାବୁଥିଲା ସବୁବେଳେ କି ହେ ପ୍ରଭୁ, ଆପଣଙ୍କର ରଥଯାତ୍ରାରେ ତ ଦାସ କେବେ ମଧ୍ୟ ଆପଣଙ୍କ ଚରଣକୁ ଯାଇପାରିନି କି କେବେ ମଧ୍ୟ ସୌଭାଗ୍ୟ ପାଇପାରିନି। ତ ସେଠି ମନେ ମନେ ଭାବୁଥାଏ, ଆଉ ରାତିରେ ଏମିତି ଲୁହ ଗଡ଼ାଇଥାଏ। ତ ଏମିତି ହାଇଦ୍ରାବାଦ ସହରରେ କେଉଁଠି ମହାପ୍ରଭୁଙ୍କ ମନ୍ଦିର ଅଛି, ତ ଦାସ ଯାଇକି ଆପଣଙ୍କ ଦର୍ଶନ କରିପାରିବ। ତ ଦାସ ଏମିତି ଲୁହ କାଢ଼ି କାଢ଼ି ଶୋଇପଡ଼ିଲା। ତ ସକାଳୁ ଯେତେବେଳେ ସକାଳ ହେଇଛି, ତ ପଡ଼ିଶା ଘର ଭାଇ ଜଣକ କହିଲା, ଆସେ ସନ୍ତୋଷ, ଜଗନ୍ନାଥ ଟେମ୍ପଲ ବୁଲିବାକୁ ଯିବା। ତ ସେ ଭାଇ ଯେତେବେଳେ କହିଲା, ଦାସର ହୃଦୟ ଏତେ ଗଦଗଦ ହୋଇଗଲା କି ଦାସ ଆଉ ଭାବିପାରିଲେନି, ହେ ପ୍ରଭୁ, ତୋ କୃପା ବିନା ଯଦି ଗଛର ପତ୍ର ବି ହଲୁନି, ତ ଦାସର କୃପା ଆପଣଙ୍କ ଦର୍ଶନ କରିପାରିବ। ତ ଦାସର ଯେମିତି ଗଲା, ସେ ରୁମ୍ଠୁ ଅଟୋ ଧରିକି ମେଟ୍ରୋ ଷ୍ଟେସନ ଗଲା। ହେଲେ ମେଟ୍ରୋ ଷ୍ଟେସନ ସିଏ ଦେଖିଛି ନା ଦାସ ଦେଖିଛି ଶ୍ରୀମନ୍ଦିର ଯେଉଁ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି। ତ ଦାସ ଭାବିଲା, ହେ ପ୍ରଭୁ, ଏ ଯାଏଁ ଯଦି ଆଣିପାରିଲୁ ତ ଆଉ ଆପଣଙ୍କର ମନ୍ଦିର ପର୍ଯ୍ୟନ୍ତ ପହଞ୍ଚେଇ ଦେ। ତ ଆପଣ କହିଲେ ବିଶ୍ୱାସ କରିବେନି, ତ ସେ ଲୋକକୁ ଆମେ ଜାଣିନୁ କି ଆମ ସେ ଭାଇ ଜଣକ ଜାଣିନି। ସୀତା ଆସିଲେ, ଆମ ସାମ୍ନାରେ ଠିଆ ହେଲେ, କହିଲେ 308 ନମ୍ବର ବସ୍ ଧରିବ, ସୀତା ଜଗନ୍ନାଥ ଟେମ୍ପୁଲ ପହଞ୍ଚିଯିବ। ତ ଦାସ ବହୁତ ଅନୁଭବ କଲା, ହେ ପ୍ରଭୁ, ଯଦି ଦାସର ଟିକେ ମଧ୍ୟ ଭକ୍ତି ପହଞ୍ଚୁଛି, ତ ଏମିତି କୃପା ରଖେ ଜୀବନ ସାରା, ତ ଆପଣଙ୍କ ଚରଣରେ ସବୁବେଳେ ନତମସ୍ତକ ହେଇ ରହିବ।
ଦାସ ଖୋଜୁଥିଲା ବାହାରେ ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ବାହାରେ ଦାସଙ୍କୁ ଦର୍ଶନ ଦେବାର ମାର୍ଗ କାହା ମାଧ୍ୟମରେ ବତେଇ ଦେଲେ ଏବଂ ଦାସ ଦର୍ଶନ ପାଇଲେ। ହଉ, ସେଇ ଦାସ ଭାବ ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଦାସ ଅନେକ ଦାସୀ ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ନିଜେ ଇଚ୍ଛା କରିଦେଲେ, ଆମେ ଇଚ୍ଛା କରିଦେଲେ ହବନି, ମହାପ୍ରଭୁଙ୍କ ଇଚ୍ଛା ବଡ଼ କଥା। ମହାପ୍ରଭୁ ଇଚ୍ଛା କରିବେ, ମୁଁ ଦାସତ୍ୱ ଗ୍ରହଣ କରିବି ନା ମୁଁ ଦାସିତ୍ୱ ଗ୍ରହଣ କରିବି ନା ମୁଁ ଭକ୍ତତ୍ୱ ଗ୍ରହଣ କରିବି, କ'ଣ କରିବି ସେ କଥା ପ୍ରଭୁ ହିଁ ନିର୍ଦ୍ଧାରିତ କରିବେ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଯିଏ ଆସିଥାଏ, ପ୍ରଭୁଙ୍କୁ ଯିଏ ବିଶ୍ୱାସ କରୁଥାଏ, ପ୍ରଭୁଙ୍କୁ ସର୍ବସ୍ୱ ବୋଲି ମାନିଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମାନେ ଶିବରାମ ପାଣିଗ୍ରାହୀ, ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆଜି କେବଳ ଏକାଦଶୀ ପାଇଁ?
କାଲି ଆସିଛି ଆଜ୍ଞା ଏକାଦଶୀ ପାଇଁ। କାଲି
ଏକାଦଶୀ ଆପଣ କରନ୍ତି,
ନାଇଁ, ଏକାଦଶୀ କରୁନି ଦର୍ଶନ।
କିନ୍ତୁ ଏକାଦଶୀରେ ଦର୍ଶନ କରନ୍ତି।
ହଁ
ବ୍ରତ ନ କଲେ ମଧ୍ୟ ଦର୍ଶନ କରିଦେଲେ ମଧ୍ୟ ଏକାଦଶୀର ପୁଣ୍ୟତା ମିଳିଥାଏ।
ହଁ, କାଲି ଆସିଲି। ଆଜି ରାଧା ଗଙ୍ଗାମାତା ମଠରେ ରହିଛି।
ଗଙ୍ଗା ମାତା ମଠରେ କ'ଣ କହିବେ, ଅନୁଭୂତି ଯଦି ମନେ ପଡୁଛି?
ଅନୁଭୂତି ବୋଲେ ଅସୁବିଧା ଆସିଲେ ଜଗନ୍ନାଥଙ୍କୁ ଡାକିଲେ ସେ କାମଟା ସମାଧାନ ହେଇଯାଉଛି। ଏଇଟା ମେନ୍ ଦରକାର। ଆଉ ଘରେ ଅଶାନ୍ତି, ମନ ମାଳିନ, ମନର ଅଶାନ୍ତି, ଏଇଟା ସବୁ
ପ୍ରକୃତରେ ମନର ଅଶାନ୍ତି, ଘରର ଅଶାନ୍ତି, ପରିବାରର ଅଶାନ୍ତି, ସବୁଠି ଅଶାନ୍ତି। ଅଶାନ୍ତିର ବାତାବରଣ ଭିତରେ ଶାନ୍ତିର ଭାବ, ଶାନ୍ତିର ବାତାବରଣ ଆଣନ୍ତି ପ୍ରଭୁ।
ସେଥିପାଇଁ ହିଁ ଆସିଛୁ।
କ'ଣ ଏମିତି ଆସିଥିଲା ଯୋଉ କହିଲେ ଆପଣ ଯେତେବେଳେ ସମସ୍ୟା ଆସିଲେ ବି ପ୍ରଭୁଙ୍କୁ ଡାକୁ? କ'ଣ ସମସ୍ୟା ଜୀବନରେ ଆଇଛି
ଏମିତି ରୋଗ ରାଉଳି, ମନ ମାଳିନ,
ଆପଣଙ୍କୁ ସେ ସମସ୍ୟାରେ ପଡ଼ିଛନ୍ତି? କ'ଣ ହେଇଥିଲା ଆପଣଙ୍କର?
ଦେହ ଖରାପ ହେଇଥିଲା
ଦେହ ଖରାପ ହେଇଥିଲା ଯେ କ'ଣ ସେମିତି କୋଉ ସମସ୍ୟା ହେଲା?
ଯେ ଝିଅର ଗୋଟେ ଏକ୍ସପାୟାର୍ଡ ହେଇଗଲା, ଏମିତି ଅସୁବିଧା।
ଝିଅ ଯେତେବେଳେ ଆପଣ ହରେଇଛନ୍ତି ଝିଅକୁ, ସେତେବେଳେ ଭାଙ୍ଗି ପଡ଼ିଛନ୍ତି।
ଆଜ୍ଞା।
ଝିଅର କୋହ ଏପର୍ଯ୍ୟନ୍ତ ଆଖିରୁ ଲୁହ ଯାଇନି।
ଆଜ୍ଞା।
କାଳିଆ ପାଖକୁ ଆସିଲେ କ'ଣ ପାଇଁ ଦୁଃଖ କହିଦେବେ?
ଆଜ୍ଞା, ମନ ଟିକେ ଶାନ୍ତି ଆସିବ।
ହଉ, ଆପଣ ତ କହିବାକୁ ଅସମର୍ଥ, କୋହ ଆସୁଛି, ଏତେ କହିପାରିବେନି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଝିଅ ପୁଅ ହଉ, କାହାକୁ ଯଦି ଭଲ ପାଉଥିବା, ଆମ ଆଖି ଆଗରେ, ବାପ ଆଖି ଆଗରେ ପୁଅ ଯାଏ, ବାପ ଆଖି ଆଗରେ ଝିଅ ଚାଲିଯିବ, ସେ ଯେଉଁ କଷ୍ଟ, ସେ ଯେଉଁ ଯନ୍ତ୍ରଣାରୁ କେବେ ବି ଚିନ୍ତା କଲେ ବି ଆପଣ ବାହାରି ପାରିବେନି। କେବଳ ବାହାର କରିବେ ପ୍ରଭୁ ଜଗନ୍ନାଥ। ସେଇଥିପାଇଁ ସେ ଭକ୍ତ ଜଣକ ଧାଇଁ ଆସିଛନ୍ତି, କହିବାକୁ ଶତ ଚେଷ୍ଟା କରୁଛନ୍ତି, କିନ୍ତୁ ଝିଅର ଦୁଃଖ ତାଙ୍କୁ ଦବେଇ ଦେଉଛି। ଝିଅର ଦୁଃଖରେ ସେ ମ୍ରିୟମାଣ ହେଇକି କୋହ ଆସିଯାଉଛି, ଯଦ୍ୱାରା ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସତ, ଅନୁଭବର କଥା ପ୍ରକାଶ କରିବା ପାଇଁ ତାଙ୍କର ସାମର୍ଥ୍ୟ ଆସିପାରୁନାହିଁ। ଆସନ୍ତୁ ସେଇ ପ୍ରଭୁଙ୍କ ପାଇଁ ଦର୍ଶନ କରିବାକୁ ଆସିଥିବା ବ୍ୟକ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିଲେ?
ଜୟ ଜଗନ୍ନାଥ ଆଜ୍ଞା। ଶ୍ରାବଣ ମାସରେ ମୋର ଗୁଡ଼ ବିଲକୁଲ ନାଇଁ ଚଲୁଥାଇ।
ନାଁ ନାହିଁ ଆପଣଙ୍କର?
ମୋର ଚମ୍ପାବତୀ ନନ୍ଦ,
ଚମ୍ପାବତୀ ନନ୍ଦ। କୋଉଠୁ ଆସିଛନ୍ତି?
ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା, ବୁଝିଲେ?
ଝାରସୁଗୁଡ଼ା। ହାତୀ ଅଛି ସେଠି?
ଆଜ୍ଞା, ସବୁ ଅଛି ମୋର। ଦେଖ, ଏମିତି ମୋର ଭଗବାନ ଜଗନ୍ନାଥ ମୋର ଅନୁଭୂତି କଲେ, କୁହ ନା, ମୋର ଦି ଗୁଡ଼ ବିଲକୁଲ ନାଇଁ ଚଲୁଥାଇ, ଜାଣିଲେ? ଯେତେବେଳେ ମୋର ଜଗନ୍ନାଥଙ୍କର ପାଖରେ ମୁଁ ବହୁତ କାନ୍ଦିଲି। ମୁଁ କହିଲି, ହେ ଅନାଥ ସେ ଜଗନ୍ନାଥ ନାଥ ସମେନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥମ ପ୍ରଭୁ। ହେ ପ୍ରଭୁ, ତୁମେ ଅନାଥର ନାଥ, ମୋର ଗୁଡ଼ ନାଇଁ ଚଲା, ମୁଁ ସବୁଦି ବୁଲୁଥିଲି, ଜଗନ୍ନାଥ ତମ ପାଖକୁ ଯାଉଥିଲି। ଯେତେବେଳେ ମନ କଲେ ମୁଁ ପୁରୀ ଚାଲି ଆସେ। ମୁଁ ଟିଭି ଦେଖୁଥିବି ଆଉ ମୁଁ ଯଦି ଜଗନ୍ନାଥଙ୍କର କ'ଣ ଦେଖି ପକାଲେ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସେ। ମୁଁ ଜେନେରାଲ ଟିକଟରେ ଚାଲି ଆସୁଥିଲି। ମୋର ଗୁଡ଼ ଯେତେବେଳେ ନାଇଁ ଚଲିଲା, ମୁଁ ଜଗନ୍ନାଥଙ୍କର ପାଖରେ ବହୁତ କାନ୍ଦିଲି ଆଉ ମୁଁ କହିଲି, ପ୍ରଭୁ, ମୁକ କରୋନି ବାଚାଳଂ ପଙ୍ଗୁଳଂ ହୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ହେ ପରମାନନ୍ଦ ମାଧବ, ମୁକ ଯେମିତି ପର୍ବତ ପାର କରି ରହୁଥିଲା, ମତେ ସେମିତି ତୁମେ ସବୁ ପାର କରିଦିଅ ପ୍ରଭୁ। ମତେ ମୁଁ ଯେମିତି ଚାଲି ଚାଲି ଯିବି ଯେ ମୋର ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ଏବେ ଆସିକରି 2 ଥର ଦର୍ଶନ ହେଲାଣି ମୋର। ଜଗନ୍ନାଥ ସ୍ୱାମୀ ମତେ 2 ଥର ଦର୍ଶନ ଦେଲେଣି, ଜାଣିଲେ? ମୋର ମୁକ କରୁନି ବାଚାଳଂ ପଙ୍ଗୁଳଂ ହୟତେ ଗିରି କଲେ ମୋର ପ୍ରଭୁ। ମତେ ପଙ୍ଗୁ ଗିରି ଯେମିତି ଲମ୍ସି, ମୁଁ ସେମିତି ଗିରି ଲଙ୍ଘି କରି ମୁଁ ଆସିଛି।
ଏତେ କଥା ଆପଣ ଯେତେବେଳେ ଅନୁଭବ କରିଛନ୍ତି ମା, ସେପଟେ ଘର କଥା କ'ଣ ହବନି ଟିକେ ଚିନ୍ତା, ଫୋନ କରି ପଚାରନ୍ତୁ।
ନା ନା, ଘର କଥାରେ ମୋର ମନ ନାହିଁ, ଜାଣିଲେ? ମୋର ପୁଅମାନେ ବି କହୁଛନ୍ତି, ମା ତୁ ଯାହିଁ ଯିବୁ ଯା, ତୋର ମନ ମତେ ଯାହିଁ ଲାଗୁଛି। ମୁଁ ଚାରି ଧାମ ସବୁ ଧାମ ସାରିଲିଣି। ମୋର ପୁଅ ବୋହୂ ମତେ ଚାରି ଧାମ ପାଇଁ।
ପୁଅମାନେ କହନ୍ତି ଯାହିଁ ଯିବୁ ଯାହା।
ନା, ଯାହିଁ ଯିବୁ ଯା ମା, ତୋତେ ମନା ନାହିଁ, ଜାଣିଲ? ମୁଁ କେତେ ସୁନ୍ଦର ଦର୍ଶନ କରୁଛି। ବୈଷ୍ଣୋଦେବୀ 7 ଥର ଗଲିଣି, ହରିଦ୍ୱାର 18 ଥର ଗଲିଣି, ବୃନ୍ଦାବନ 7 ଥର ଗଲିଣି, ଆମର ପୁରୀ ତ ଶହ ଶହ ଥର।
ସେଇଠି ସବୁ ଗଣନା କରିଛନ୍ତି, ସବୁଠିକି କମ ଯାଇଛନ୍ତି, ଏଠିକି ଅଧିକ କାହିଁ ଆସିଲେ? 100ରୁ ଅଧିକ ବାର ହେଲାଣି।
ଜଗତର ନାଥ ଜଗନ୍ନାଥ ଅଛନ୍ତି ମୋର ଏଇଠି, ମୋର ସ୍ୱାମୀ ଅଛନ୍ତି, ମୋର ପତି ଅଛନ୍ତି, ମୋର ପୁତ୍ର ଅଛନ୍ତି, ଏଇଠି ମୋର ସବୁ ଅଛି।
ହଉ, ସେ ଜଗନ୍ନାଥଙ୍କୁ ପାଇଯାଇଛନ୍ତି ଆପଣ।
ଜଗନ୍ନାଥକୁ ମୁଁ ପାଇଛି। ମୋତେ ଜଗନ୍ନାଥ ପାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଜଗନ୍ନାଥକୁ ମୁଁ ପୁରା ପାଇଛି। ମୋର ସବୁ ଦୁଃଖ ସୁଖ ଭଲ ମନ୍ଦ ଯାହା ହୁଏ ମୁଁ ସବୁ ତା ପାଖରେ କୁହେ ଆଉ ତାକୁ ଧରିକରି ବି ମୁଁ ଆସେ। ମୋର ଜଗନ୍ନାଥ, ମୁଁ ସେଠି ପୂଜା କରେ ବୋଲେ ମୁଁ କହେ, ପ୍ରଭୁ ଚାଲ ଯିବା, ତମର ଧାମ ଯାଉଛି ମୁଁ, ଚାଲ ଯିବା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଜଣକ ଯୋଉ କହିଲେ ଜଗନ୍ନାଥଙ୍କୁ ମୁଁ ପାଇଯାଇଛି, ଜଗନ୍ନାଥ ମତେ ପାଇଛନ୍ତି କି ନାହିଁ ସେ କଥା ମୁଁ ଜାଣିନି। ବାସ୍ତବରେ ସେଇଆ ହୁଏ, ଭକ୍ତ ଭଲ ପାଇଥାଏ, ପ୍ରଭୁ ଭଲ ପାଉଛନ୍ତି କି ନାହିଁ ସେ କଥା ସିଏ ବି ଜାଣିପାରିଥାଏ। ପ୍ରଭୁ ମୋ ପାଖରେ ଅଛନ୍ତି, ମୋତେ ଭଲ ପାଉଛନ୍ତି ବୋଲି ଏ ସୂଚନା ପ୍ରଭୁ ଦେଇଦିଅନ୍ତି, ଏ ଅନୁଭବ ପ୍ରଭୁ ଦେଇଦିଅନ୍ତି। ସେତିକି ବେଳେ ଯେମିତି ଭକ୍ତା ଜଣଙ୍କର ଅତ୍ୟନ୍ତ ଭାବବିହ୍ୱଳ ଚିତ୍ତରେ ସେ କହୁଥିଲେ, ପ୍ରଭୁଙ୍କୁ ମୁଁ ଅନେକ ଧାମ ଯାଇଛି, ଅନେକ ଥର ଯାଇଛି, ଏ କ୍ଷେତ୍ରକୁ ଶତବାର ଆସିଛି, ଏ କ୍ଷେତ୍ରକୁ ଶତବାର କ'ଣ ହଜାର ବାର ଲକ୍ଷ ବାର ଆସିଲେ ବି ଆଉ ଆସିବାକୁ ଇଚ୍ଛା ହେଇଥାଏ। ସେ ହିଁ ପ୍ରଭୁଙ୍କର ଶକ୍ତି, ସେ ହିଁ ପ୍ରଭୁଙ୍କର ଆକର୍ଷିତ, ସେ ହିଁ ପ୍ରଭୁଙ୍କର ଭାବନା, ସେ ହିଁ ପ୍ରଭୁଙ୍କର ଲୀଳା। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆମେ ଭକ୍ତଙ୍କ ସହିତ ମିଶିଗଲେ, ହୃଦୟର କଥାକୁ ଜାଣିଲେ, ଭକ୍ତିର କଥାକୁ ଜାଣିଲେ ଆମେ ଦେଖୁଛେ ଭଗବାନଙ୍କୁ, ଆପଣ ଦେଖୁଛନ୍ତି ଭଗବାନ,